ନମସ୍କାର ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ଯେଉଁ ମୁଭିକୁ ଏକ୍ସପ୍ଲେନ୍ କରିବାକୁ ଯାଉଛି, ସେ ମୁଭିର ନାଁ ହେଉଛି କୁଲି। ତ କାହାଣୀର ଆରମ୍ଭରେ ଆମେ ବିଶାଖାପାଟନମରେ ଜଣେ କୁଲିକୁ ଦେଖୁ। ତ ସାଙ୍ଗମାନେ, ଯେଉଁମାନେ କୁଲିମାନେ କ'ଣ ଜାଣିନାହାନ୍ତି, ସେମାନଙ୍କୁ ମୁଁ କହିଦେଉଛି କି କୁଲିମାନେ ହେଉଛି ଶ୍ରମିକ, ଇଂଲିଶରେ ଲେବର କୁହନ୍ତି। ଓକେ, ଏଇ କୁଲି ଜଣକ ଯେଉଁ ପୋର୍ଟରେ କାମ କରେ, ସେ ପୋର୍ଟ ବିଷୟରେ ଏଇ ପୋଲିସ ବାଲାଙ୍କୁ କହୁଥାଏ, କିଙ୍ଗ ପିନ୍ ଲଜିଷ୍ଟିକ୍। ସାଇମନ ଏଇ ପୋର୍ଟକୁ ନିଜ କମ୍ପାନୀ ନାଁରେ 99 ଇୟର୍ସ ପାଇଁ ଗଭର୍ଣ୍ଣମେଣ୍ଟରୁ ଲିଜ୍ରେ ନେଇଛି। ଏଠି ଇଞ୍ଜିନିୟର, ସୁପରଭାଇଜର, ମ୍ୟାନେଜର, ଲୋଡମ୍ୟାନ ଏମିତି 14,000 ଲୋକ କାମ କରୁଛନ୍ତି। ସେମାନଙ୍କୁ ଭଲ ଭାବରେ ଚେକ୍ କରିକି ସେମାନଙ୍କ ଫୋନ୍ ବାହାରେ ରଖିକି ସେମାନଙ୍କୁ ଭିତରକୁ ଛଡ଼ାଯାଏ। ଏମିତି କରିବାର କାରଣ ହେଉଛି ଭିତରେ ଥିବା ଇଲିଗାଲ ଗୋଲ୍ଡ, ଇଲେକ୍ଟ୍ରୋନିକ୍ସ ଆଇଟମ୍, ନକଲି ମାଲ ଆଉ ତାଙ୍କର ଇମ୍ପୋର୍ଟ ଏକ୍ସପୋର୍ଟ। ଏଥିରୁ ଅଧିକ ସ୍ମଗଲିଂ ହୁଏ ଲକ୍ଜରୀ ୱାଚେସ୍, ଯାହାର ଭ୍ୟାଲୁ ଗୋଲ୍ଡ ଆଉ ଡାଇମଣ୍ଡରୁ ଅଧିକ ଆଉ ରିସ୍କ କମ୍। ଏଠି କାମ କରିକି ଆସିଥିବା ନୂଆ ଶ୍ରମିକଙ୍କର ଥରେ ନିଶ୍ଚିତ ମେଡିକାଲ ଚେକଅପ୍ ହୁଏ। କିନ୍ତୁ ଏ ମେଡିକାଲ ଚେକଅପ୍ କ'ଣ ପାଇଁ କରନ୍ତି, ସେ ବିଷୟରେ ମୁଁ ଜାଣିନାହିଁ। ଏହି କୁଲି କହୁଥିବା ସମୟରେ ଜଣେ ପୋଲିସ ବାଲା ଏ କୁଲିର ଭିଡ଼ିଓ ରେକର୍ଡ କରୁଥାଏ। ଏହାପରେ କୁଲି ଆଗକୁ କୁହେ, ସେଠି ଯେଉଁ ଏୟାପନ, ସିଏ ମାଲ ଲୋଡିଂ ଆଉ ଅନଲୋଡିଂ ଆଉ ବାକି ପଇସାର ମାମଲା ସମ୍ଭାଳେ। କାର୍ତ୍ତିକ ଶ୍ରମିକମାନଙ୍କ ଉପରେ ନଜର ରଖେ। ସର୍ବାନନ୍ଦ ଟ୍ରାନ୍ସପୋର୍ଟ ଆଉ ଅଲଗା କାମ ସମ୍ଭାଳେ। ଆଉ ଜଣେ ଅଛି ଦୟାଲ। ସାଇମନ ପରେ ପୋର୍ଟର ବସ୍ ହେଉଛି ଦୟାଲ। ଦୟାଲର ଧନ୍ଦାରେ ଯିଏ ବି ମଝିରେ ଆସିବ, ଦୟାଲ ତାକୁ ଜୀବନରୁ ମାରିଦିଏ। ତାଙ୍କ ବଡି ବି ମିଳେ ନାହିଁ। ମୁଁ ସାଇମନ ବିଷୟରେ ବେଶୀ କିଛି ଜାଣିନାହିଁ। ସିଏ କେବେ କେବେ ସେଠାକୁ ଆସେ। ସାଇମନର ପୁଅ ଅର୍ଜୁନ ଗୋଟେ କଷ୍ଟମ୍ସ ଅଫିସର। ଆଉ ଅର୍ଜୁନକୁ ତା ବାପା ଧନ୍ଦାରେ କୌଣସି ବି ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଯଦି କୌଣସି ସରକାର ହେଲ୍ପ ଦରକାର, ତ ଅର୍ଜୁନ ସବୁ କରେ। ଏହି ଧନ୍ଦା ପାଇଁ ସାଇମନ ଏତେ ବଡ଼ ହୋଇନାହିଁ। ଏହା ପଛରେ ଗୋଟିଏ ବଡ଼ ଜାଲ ଅଛି। ତାଙ୍କ ବିଷୟରେ ସବୁ ଜାଣିବାକୁ ହେଲେ ତୁମକୁ ତାଙ୍କ ରେଷ୍ଟ୍ରିକ୍ଟେଡ୍ ଏରିଆକୁ ପଶିବାକୁ ପଡ଼ିବ। 1.5 ବର୍ଷରେ ମୁଁ ବାସ୍ ଏତିକି ହିଁ ଜାଣିପାରିଲି। ଆଗ ସିନରେ ଦୟାଲକୁ ଜଣାପଡ଼େ କି ଜଣେ କୁଲି ପୁଲିସ ସହିତ ଦେଖା କରିକି ଆସିଛି। ତ ଦୟାଲ ସବୁ କୁଲିକୁ ଏକାଠି କରି କୁହେ, "ଅପରେସନ ଡିପାର୍ଟମେଣ୍ଟ, କୁଲି ନମ୍ବର 837।" ତ କୁଲି ନମ୍ବର 837 ସାମ୍ନାକୁ ଆସେ। ଏହାପରେ ଦୟାଲ କୁଲି ନମ୍ବର 837କୁ ସବୁ କୁଲିଙ୍କ ସାମ୍ନାରେ ଉପରେ ଟାଙ୍ଗି ଦିଏ ଆଉ ସବୁ କୁଲିଙ୍କୁ କୁହେ, ଏଠି ଛିଡ଼ା ହୋଇଥିବା ସବୁ କୁଲି ଜାଣିନିଅ, ୟା ଭଳିଆ ପୋଲିସର ଆଉ ଗୋଟେ ମୂଷା ଏଠି ବହୁତ ଦିନରୁ ଲୁଚିକି ଅଛି। ସେ ନିଜେ ତ ଆସିବନି, କିନ୍ତୁ ସେ ମୂଷାକୁ ତୁମମାନଙ୍କ ଭିତରୁ ଯେଉଁ କୁଲି ଧରିବ, ତାକୁ ଇନାମରେ 2 କୋଟି ଟଙ୍କା ମିଳିବ। ଏଇ କୁଲି ଉପରେ ଝୁଲିକି ମରିଯାଏ। ଆଗ ସିନରେ ଚେନ୍ନାଇରେ ଆମେ ଗୋଟେ ବଡ଼ ମେନସନକୁ ଦେଖୁ। ଏଇ ମେନସନର ନାଁ ହେଉଛି ଦେବା ମେନସନ। ଆଜି ଏଇ ମେନସନକୁ ତିନୋଟି ଷ୍ଟୁଡେଣ୍ଟ ରହିବା ପାଇଁ ଆସିଥାନ୍ତି। କୁମାର ଏଇ ଷ୍ଟୁଡେଣ୍ଟ ମାନଙ୍କୁ ଏଇ ମେନସନର ରୁଲ୍ସ କୁହେ। ଏଇ ମେନସନରେ ମଦ ଆଲାଉ ନାହିଁ। ଆଉ କୁହେ, ତୁମେ ଆଜି ବଢିଆ ମୌକାରେ ଆସିଛ। ଆଜି ମେନସନ ଡେ, ସେଥିପାଇଁ ସବୁ ସଜବାଜ ହେଉଛି। ଏଇ ଷ୍ଟୁଡେଣ୍ଟ ମାନଙ୍କୁ ତାଙ୍କ ରୁମ୍ ଆଡ଼କୁ ନେଇଯିବା ସମୟରେ 114 ନମ୍ବର ରୁମ୍ ସିଧାରେ କୁମାର କୁହେ, ଏଇ ରୁମ୍ ବାଟ ଦେଇ ଗଲାବେଳେ ଜୋରରେ ପାଟି କରିବନି। କିନ୍ତୁ ଏଇ ରୁମ୍ ଭିତରେ କିଏ ରହୁଛି, କୁମାର କୁହେ ନାହିଁ। ଏହାପରେ ଗୋଟେ ରୁମ୍ରେ ଟେଲିଫୋନ୍ ଥାଏ। ତ ଆଜି ଆସିଥିବା ଜଣେ ଷ୍ଟୁଡେଣ୍ଟ ଏଇ ଟେଲିଫୋନକୁ ଧରେ। ତ ଏଇ ଲୋକଟା କୁହେ, ଏଇ ଫୋନ୍ ରଖ, ଏଇ ଫୋନକୁ କେବେ ବି ହାତ ଲଗେଇବନି। ଏଇ ଫୋନରେ କାହାକୁ କଲ୍ କରିବା ଆଲାଉ ନାହିଁ। ଏଇଟା ବଡ଼ ଭାଇର ପର୍ସନାଲ ଫୋନ୍। ତ ସାଙ୍ଗମାନେ, ଏହାପରେ ଦେବା ଆଉ ମେନସନରେ ଯେତିକି ବି ଲୋକ ଅଛନ୍ତି, ସମସ୍ତେ ମେନସନ ଡେକୁ ସେଲିବ୍ରେଟ କରନ୍ତି। ସେଲିବ୍ରେଟ କରିସାରିଲା ପରେ ଗୋଟେ ଲୋକ ଆସି ଦେବାକୁ କୁହେ, ରାଜଶେଖର ଏଇ ଦୁନିଆରୁ ଚାଲିଗଲେ। ଦେବା ପଚାରେ, କେମିତି? ରେଲୱେ ପ୍ଲାଟଫର୍ମରେ ବଡି ମିଳିଲା। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଲା ହାର୍ଟ ଆଟାକରେ ମରିଛନ୍ତି। ତ ସାଙ୍ଗମାନେ, ରାଜଶେଖର କିଏ? ରାଜଶେଖର ହେଉଛି ଦେବାର ବେଷ୍ଟ ଫ୍ରେଣ୍ଡ। ଏଥିପାଇଁ ଦେବା ବିଶାଖାପାଟନମ ଯାଏ ରାଜଶେଖରର ଫ୍ୟୁନେରାଲକୁ। ଏଠି ରାଜଶେଖରର ତିନୋଟି ଝିଅ ଥାନ୍ତି। ବଡ଼ ଝିଅ ନାଁ ପ୍ରୀତି, ଆଉ ଜଣଙ୍କ ନାଁ ରେବତୀ, ଆଉ ଜଣଙ୍କ ନାଁ ପ୍ରିୟା। ଏଠି ରାଜଶେଖରର ଅନ୍ତିମ ସଂସ୍କାର ପରେ ରାଜଶେଖର ପୂର୍ବରୁ ଯେଉଁଠି କାମ କରୁଥିଲା, ଦେବା ସେଟାକୁ ଯାଏ ପଚରା ଉଚରା କରିବା ପାଇଁ। ଏଠି କୁହନ୍ତି, 5 ବର୍ଷ ତଳେ ତାଙ୍କ ଫାଇଲ କ୍ଲୋଜ ହୋଇଯାଇଥିଲା, ତାପରର କୌଣସି ରେକର୍ଡ ନାହିଁ ଆମ ପାଖରେ। ଆକ୍ଚୁଆଲି ସିଏ ଅଚାନକ ହିଁ ରିଜାଇନ୍ କରିଦେଇଥିଲେ। ଦେବା କୁହେ, ତାପରେ ସିଏ କେଉଁଠି କାମ କଲେ ଆପଣ ଜାଣିଛନ୍ତି କି? ସାର୍, ଏ କଥା ତ ତାଙ୍କ ଫ୍ୟାମିଲି ମେମ୍ବର ହିଁ କହିପାରିବେ। ଏହାପରେ ଦେବାକୁ ରାଜଶେଖରର ଅରିଜିନାଲ ଅଟୋପ୍ସି ରିପୋର୍ଟ ମିଳେ। ଆଉ ଗୋଟେ ପଟେ ଦୟାଲକୁ କଲ୍ ଆସେ। କଲ୍ରେ ସେ ଲୋକଟି ଦୟାଲକୁ କୁହେ, ଦୟାଲ, ଯଦି ଆଉ ଗୋଟେ ବଡି ମିଳେ, ତାହେଲେ ଡିପାର୍ଟମେଣ୍ଟ ବାଲା ଛାଡ଼ିବେନି, ମାମଲା ସିରିୟସ୍ ହୋଇଯିବ। ଦୟାଲ କୁହେ, ମୁଁ ସମ୍ଭାଳି ଦେବି। ସେ ଲୋକଟି କୁହେ, ପୂର୍ବରୁ ଯେମିତି ବଡି ଡିସ୍ପୋଜ କରିଥିଲୁ ସେମିତି କର, ମତେ ଯେମିତି ଆଉ କଲ୍ କରିବାକୁ ନ ପଡେ। ଏପଟେ ଦେବା ପ୍ରୀତି ସହିତ ଦେଖା କରେ। ଦେବା କୁହେ, ତୁମ ପାଖରେ ତୁମ ବାପାର ଅଟୋପ୍ସିର ସଫ୍ଟ କପି ଅଛି ତ? ପ୍ରୀତି ଅଟୋପ୍ସି ରିପୋର୍ଟ ଦେଖାଏ। ଦେବା ବି ରାଜଶେଖରର ଗୋଟେ ଅଟୋପ୍ସି ରିପୋର୍ଟ ଦେଖାଇ କୁହେ, ଏଇ ଦୁଇଟା ଭିତରେ କିଛି ଫରକ ଅଛି? ପ୍ରୀତି କୁହେ, ହଁ, ତୁମ ପାଖରେ ଯେଉଁ ଅଟୋପ୍ସି ରିପୋର୍ଟ ଅଛି, ସେଥିରେ ଲେଖା ଅଛି ତୁମ ବାପା କାର୍ଡିଆକ ଆରେଷ୍ଟରେ ମରିଛନ୍ତି। କିନ୍ତୁ ଏ କଥା ସତ ନୁହଁ। ତାଙ୍କ ଛାତିରେ ମାଡ଼ ମରାଯାଇଛି ଆଉ ନିଶ୍ୱାସ ଅଟକିଗଲା। ତାଙ୍କ ଡେଥ୍ ନ୍ୟାଚୁରାଲ ନଥିଲା, ତାଙ୍କୁ ହତ୍ୟା କରାଯାଇଛି। ଆଉ ତାଙ୍କ ହତ୍ୟାରା ତୁମ ପଛରେ କେତେବେଳେ ବି ଆସିପାରିବେ। ଏଥିପାଇଁ ମୁଁ ତୁମ ପଛରେ ଛାଇ ପରିକା ଅଛି। ପ୍ରୀତି କୁହେ, ଯିଏ ଗଲା ତ ଗଲା, ଏବେ କ'ଣ ମୁଁ ପ୍ରତିଶୋଧ ନେବା ପାଇଁ ଭାବିବି ନା ନିଜ ଜୀବନ ଯିବି? ତୁମକୁ ବାସ୍ ଶାନ୍ତିରେ ବଞ୍ଚିବାକୁ ଦିଅ। ଏଥିପାଇଁ ଏ କଥାକୁ ଏଠି ଭୁଲିଯିବା। ଦେବା କୁହେ, ମୁଁ ତାଙ୍କ ହତ୍ୟାରକୁ ଜମା ବି ଛାଡ଼ିବିନି। ମାନୁଛି ସେ ତୁମ ବାପା ଥିଲେ, ହେଲେ ମୋର ବେଷ୍ଟ ଫ୍ରେଣ୍ଡ। ଏହାପରେ ଦେବା ରାଜଶେଖରର ଜଣେ ଫ୍ୟାମିଲି ମେମ୍ବର ସହିତ ଦେଖା କରେ, ଯାହାର ନାଁ ହେଉଛି ରବି। ଦେବା ରବିକୁ କୁହେ, ମରିଯାଇଥିବା ରାଜଶେଖର ମୋ ସାଙ୍ଗ ଥିଲା, ସେ କେମିତି ମରିଛି ଏହା ଜାଣିବା ପାଇଁ ଆସିଛୁ, କିଛି ଜାଣିଛ ଯଦି କୁହ। ରବି ଦେବାକୁ ଗୋଟେ ଫ୍ୟାକ୍ଟ୍ରି ଭଳିଆ ଜାଗାକୁ ନେଇଯାଏ ଆଉ କୁହେ, ଓହୋ, ତାହେଲେ ତୁ ହିଁ ଦେବା, ତୋ ବିଷୟରେ ବହୁତ କହୁଥିଲା ସେ, ମତେ ଯାହା ବି ଜଣା ଅଛି କହିଦେବି। ଏହାପରେ ଗୋଟିଏ ଇଲେକ୍ଟ୍ରିକ ଚେୟାରକୁ ଦେଖାଇ ରବି କୁହେ, ଏହି ଥିଲା ରାଜଶେଖରର ପୂର୍ବ 5 ବର୍ଷର ଅଫିସ। ଏହାପରେ ରାଜଶେଖର କେମିତି ଏ କାମ କଲା ସେ ବିଷୟରେ ରବି କୁହେ, 5 ବର୍ଷ ତଳେ ସେ ତା ଝିଅମାନଙ୍କୁ ଡକ୍ଟର ବନେଇବାକୁ ଚାହୁଁଥିଲା, ସେଥିପାଇଁ ବହୁତ ପଇସା ଦରକାର ଥିଲା। ସେ ଯେଉଁ କମ୍ପାନୀ ପାଇଁ ରିସର୍ଚ୍ଚ କରୁଥିଲା ତାକୁ ଛାଡ଼ିକି ସେ ଗୋଟେ ମୋବାଇଲ କ୍ରେମେଟର ବନେଇବାକୁ ଲାଗିଗଲା। ସେଇଟା ବନେଇବା ପାଇଁ ତାକୁ ଇଲିଗାଲି କିଛି ଇଲେକ୍ଟ୍ରିକ୍ ଆଇଟମ୍ସକୁ ଇମ୍ପୋର୍ଟ କରିବାକୁ ପଡ଼ିଲା। ତାପରେ ଯାଇକି ଏ ପ୍ରୋଟୋଟାଇପ୍ ରେଡ଼ି ହେଲା। ସେ ଭାବିଲା କି ଗଭର୍ଣ୍ଣମେଣ୍ଟ ଯଦି ଏହାକୁ ଆପ୍ରୁଭ୍ କରିଦେବ ତ ତା ଜୀବନ ବଦଳିଯିବ। ରାଜଶେଖର ଯେତେବେଳେ ଗଭର୍ଣ୍ଣମେଣ୍ଟକୁ ଏହି ଇଲେକ୍ଟ୍ରିକ୍ କ୍ରେମେଟର ବିଷୟରେ କହିଲା କି ଏହି ଇଲେକ୍ଟ୍ରିକ୍ କ୍ରେମେଟରକୁ ଯଦି ଆମେ ବ୍ୟବହାର କରିବା, ତାହେଲେ ଆମେ ଟ୍ରାଡିସନାଲ କ୍ରେମେଟର ପଲ୍ୟୁସନରୁ ବଞ୍ଚିତ ହୋଇଯିବା, କାହିଁକି ନା ଏହି ଇଲେକ୍ଟ୍ରିକ୍ କ୍ରେମେଟର ବଡ଼ିକୁ 30 ସେକେଣ୍ଡରେ ଜାଳିଦେବ ଆଉ କୌଣସି ପଲ୍ୟୁସନ ବି ହେବ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଏହି ରାଜଶେଖର ଇଲେକ୍ଟ୍ରିକ୍ କ୍ରେମେଟରକୁ ଏହା କହିକି ଆପ୍ରୁଭ୍ କରନ୍ତି ନାହିଁ କି ଯଦି ଏହା ଖରାପ ମଣିଷ ହାତରେ ପଡ଼ିଯିବ ତ କ'ଣ ହେବ। ଆପ୍ରୁଭ୍ ନ କରିକି ଇଲେକ୍ଟ୍ରିକ୍ କ୍ରେମେଟରକୁ ବି ଜବତ କରି ନିଅନ୍ତି। ସେ କିଛି ବି ଜାଣିପାରିଲାନି କି ସେ ଆଗକୁ କ'ଣ କରିବ। ଏଥିପାଇଁ ଯେଉଁ କାମ ମିଳିଲା ସେ କାମ କରିବାକୁ ଲାଗିଲା ସାଇମନ ଆସିବା ପର୍ଯ୍ୟନ୍ତ। ସାଇମନ ସିଣ୍ଡିକେଟ୍ ରୁଲ୍ ବିରୁଦ୍ଧରେ ଯାଇକି ନୂଆ ଧନ୍ଦା ଆରମ୍ଭ କଲା। ସେ ପଇସା ତ ବହୁତ କମେଇଲା, କିନ୍ତୁ ସେତିକି ଶତ୍ରୁ ବି ତାର ହୋଇଗଲେ। ସାଇମନର ଶତ୍ରୁମାନେ ଜାଣିବାକୁ ଚେଷ୍ଟା କଲେ କି ସାଇମନ କରୁଛି କ'ଣ, କିନ୍ତୁ କେହି ଜାଣିପାରିଲେନି। ତ ଶତ୍ରୁମାନେ ସାଇମନର ଜୀବନ ନେବାକୁ ଚେଷ୍ଟା କଲେ, କିନ୍ତୁ ଶତ୍ରୁମାନେ ସାଇମନର ଜୀବନ ନେଇପାରିଲେନି। ଦୟାଲ ଆଉ ସାଇମନ ମିଶିକି ସବୁ ଶତ୍ରୁକୁ ମାରିଦେଲେ। ମାମଲା ଏତେ ବଡ଼ ହୋଇଗଲା କି ପୁଲିସ ପର୍ଯ୍ୟନ୍ତ ଖବର ପଳେଇଲା। ଗୋଟିଏ ରାତିରେ 22 ବଡ଼ିକୁ ଡିସ୍ପୋଜ କରିବାକୁ ପଡ଼ିଲା। ସାଇମନ ପୁରା ହତାଶ ହୋଇ ପଡ଼ିଥିଲା। ତ ଅର୍ଜୁନ ତା ବାପାକୁ ସେ ରାଜଶେଖରର ଇଲେକ୍ଟ୍ରିକ୍ କ୍ରେମେଟର ବିଷୟରେ କୁହେ। ଏହାପରେ ସାଇମନ ଯାଇ ରାଜଶେଖର ପାଖରେ ପହଞ୍ଚିଯାଏ। ରାଜଶେଖରର ସାନ ଦୁଇ ଝିଅ ହଷ୍ଟେଲରେ ଅଛନ୍ତି, କିନ୍ତୁ ସାଇମନର କବ୍ଜାରେ ଅଛନ୍ତି। ଏଥିପାଇଁ ରାଜଶେଖର ଆଉ ତା ବଡ଼ ଝିଅ ମିଶିକି ଇଲେକ୍ଟ୍ରିକ୍ କ୍ରେମେଟରକୁ ଚାଲୁ କରନ୍ତି ଆଉ ସାଇମନର ଆଖି ସାମ୍ନାରେ ଗୋଟିଏ ବଡ଼ିକୁ ଡିସ୍ପୋଜ କରନ୍ତି। ଏହାପରେ ସାଇମନ ରାଜଶେଖରକୁ କୁହେ, ଯଦି ତୁ ବାହାରକୁ ଯାଇକି କାହାକୁ ବି କହିଲୁ ତ ମୋତେ କିଛି ଫରକ ପଡ଼ିବନି, କାହିଁକି ନା ଯଦି ମୁଁ ଭିତରକୁ ଗଲି ତାହେଲେ ତୁ ବି ଯିବୁ, ତୋ ଝିଅ ବି ଯିବ। ଶାନ୍ତିରେ ରହିବାକୁ ହେଲେ ମୁଁ ଯାହା କହିବି ତାହା କରିବୁ। ତାପରେ ରାଜଶେଖର ଏଠି ସେଟଅପ୍ କରିକି ବଡି ଡିସ୍ପୋଜ କାମ କରିବାକୁ ଲାଗିଲା। ସାଇମନର ଧମକରେ ଡରି କରି ଆଉ ତା ନିଜ ଝିଅର ଜୀବନ ବଞ୍ଚେଇବା ପାଇଁ ସେ କାମ ମଜବୁରୀରେ କରୁଥିଲା। ପ୍ରେଜେଣ୍ଟରେ ଆଉ ଗୋଟେ ପଟେ ଦୟାଲ କେମିତି ବଡି ଡିସ୍ପୋଜ କରିବି ଭାବୁଥାଏ। ତ ଦୟାଲର ମନେ ପଡ଼େ କି 5 ବର୍ଷ ତଳେ ଯେତେବେଳେ ରାଜଶେଖର ପାଖକୁ ଯାଇଥିଲେ, ତା ସହିତ ଗୋଟିଏ ଝିଅ ଥିଲା। ଦୟାଲ ତା ଲୋକମାନଙ୍କୁ ପଚାରେ, 5 ବର୍ଷ ତଳେ ରାଜଶେଖର ସେ ଚେୟାରକୁ ଅପରେଟ୍ କରିଥିଲା, ସେତେବେଳେ ତା ସହିତ ଗୋଟିଏ ଝିଅଟେ ଥିଲା ନା? ତା ଲୋକମାନେ କୁହନ୍ତି, ହଁ। ଦୟାଲ କୁହେ, ତ ଛିଡ଼ା ହେଇଛ କ'ଣ ପାଇଁ? ଯାଅ, ତାକୁ ନେଇକି ଆସ। ଏପଟେ ଦେବା ରବିକୁ କୁହେ, ରାଜଶେଖରର ଝିଅ ଏ ଚେୟାର ଅପରେଟ୍ କରିପାରିବ ଏକଥା କ'ଣ ସାଇମନର ଲୋକମାନେ ଜାଣିଛନ୍ତି? ରବି କୁହେ, ହଁ। ଆଉ ଗୋଟେ ପଟେ ପ୍ରୀତିକୁ ଜଣା ପଡ଼ିଯାଏ ତା ଦୁଇ ଭଉଣୀକୁ ଖତରା ଅଛି ବୋଲି। ତ ହଷ୍ଟେଲରେ ଆସି ପ୍ରୀତି ପହଞ୍ଚିଯାଏ ତା ଭଉଣୀମାନଙ୍କୁ ହଷ୍ଟେଲରୁ ନେଇଯିବା ପାଇଁ। କିନ୍ତୁ ଏହା ପୂର୍ବରୁ ସାଇମନର ଲୋକମାନେ ଆସି ହଷ୍ଟେଲରେ ପହଞ୍ଚି ଯାଆନ୍ତି। କାର୍ତ୍ତିକ ପ୍ରୀତିକୁ ଡାକି କୁହେ, ତୁ ଆସିକି ଗାଡ଼ିରେ ବସିଯା, ନହେଲେ ମୋ ହାତ କେଉଁଠି ବି ଲାଗିଯିବ। ଏହି ସମୟରେ ଦେବା ଆସି ଏଠି ପହଞ୍ଚିଯାଏ ଆଉ ଏଇ ଗୁଣ୍ଡାମାନଙ୍କୁ ଏମିତି ମାଡ଼ ମାରେ, ଏମିତି ମାଡ଼ ମାରେ, ପୁରା ଅଲଗା ପ୍ରକାର ମାଡ଼ ମାରେ। ସବୁ ଗୁଣ୍ଡାମାନଙ୍କୁ ମାରି ସାରିବା ପରେ କାର୍ତ୍ତିକ ଦେବାକୁ କୁହେ, ପ୍ରୀତିକୁ ନେଇଯିବା ପାଇଁ ଆସିଛି, ଦୟାଲ କହିଛି ମେସିନ୍ ଅପରେଟ୍ କରିବ ସିଏ। ଦେବା କୁହେ, ଓହୋ, ସେ ମେସିନ୍, ତାକୁ ତ କେବଳ ମୁଁ ଅପରେଟ୍ କରିପାରିବି, ମୋ ପାଖକୁ ଆସିବା କଥା ନା, ଆଗରୁ କହିଥାନ୍ତୁ ଯଦି ମାଡ଼ ଖାଇନଥାନ୍ତୁ। ଏହାପରେ ଦେବା ଆଉ ପ୍ରୀତିକୁ କାର୍ତ୍ତିକ ସାଙ୍ଗରେ ଆଣି ଦୟାଲ ପାଖରେ ପହଞ୍ଚିଯାଏ। ଦେବା ଦୟାଲକୁ କୁହେ, ମୁଁ ରାଜଶେଖରର ଲୋକ, ବଡି ଡିସ୍ପୋଜ କରିବାରେ ମୁଁ ତାକୁ ସାହାଯ୍ୟ କରୁଥିଲି। ତାର ଦୁଇଟି ଝିଅ କଲେଜରେ ପଢୁଛନ୍ତି, ଫିସ୍ ଦେବା ପାଇଁ ପଇସା ଦରକାର। ରାଜଶେଖର ବିନା ମୁଁ ଆଉ ତାଙ୍କ ଘର ଲୋକ ବହୁତ ଅସୁବିଧାରେ ଅଛୁ। ଆମେ ନିଜେ ଆପଣଙ୍କ ପାଖକୁ ଆସିବାକୁ ଭାବୁଥିଲୁ, କିନ୍ତୁ ତା ପୂର୍ବରୁ ତୁମ ଲୋକ ପହଞ୍ଚିଗଲେ। ଦୟାଲ କୁହେ, ଯଦି କିଏ ଆମର ଖରାପ କରେ ତ ଆମେ ଭାବଉ ନାହିଁ, ଯଦି କିଏ ଆମର ଭଲ କରେ ତ ଆମକୁ ଭାବିବାକୁ ପଡ଼ିବ। ଦୟାଲ ତା ଲୋକମାନଙ୍କୁ କୁହେ, ପୁଲିସ ବାଲା ଯଦି ଜଣା ପଡ଼ିଯିବ, କପଡ଼ା ଖୋଲିକି ଦେଖ ମାଇକି ଲାଗିଛି କି। ଦେବା କୁହେ, ଆମକୁ ପଇସା ଦରକାର ଆଉ ତୁମକୁ କାମ କରାଇବାକୁ ଦୁଇ ଜଣଙ୍କର ଦରକାର, ଚାହୁଁଛ ଯଦି ଡିଲ୍ କର, ନହେଲେ ଆମେ ଏଠୁ ଯାଉଛୁ, କପଡ଼ା ଖୋଲିବାକୁ ଜମା ବି ଭାବନି। ଏହି ସମୟରେ ଦୟାଲକୁ ଗୋଟେ କଲ୍ ଆସିଥାଏ। କଲ୍ରେ ସେ ଲୋକଟି କୁହେ, ଚେୟାର ଅପରେଟ୍ କରିବା ପାଇଁ ତତେ କେହି ମିଳିଲେ କି ନାହିଁ? ତ ଦୟାଲ ଦେବାକୁ ଚେୟାର ଅପରେଟ୍ କରାଇବା ପାଇଁ ରାଜି ହୋଇଯାଏ। ଭିତରେ ଦେବା ପ୍ରୀତିକୁ କୁହେ, ମ୍ୟାଡ଼ାମ, ତୁମକୁ ଚେୟାର ଅପରେଟ୍ କରିବା ଆସେ? ପ୍ରୀତି କୁହେ, ମୁଁ ଥରେ ଦୁଇଥର ଏଠାକୁ ଆସିଛି, ଏବେ ତ ସବୁ କିଛି ବଦଳି ଯାଇଛି, ତଥାପି ମୁଁ ଟ୍ରାଏ କରୁଛି।
ପ୍ରୀତି ଏପଟେ ସେପଟେ ସୁଇଚ୍ ଅନ୍ କରି ଶେଷରେ ଚେୟାର ମେସିନକୁ ଚାଲୁ କରିଦିଏ। ଦୟାଲ ଚେୟାର ମେସିନ ଚାଲୁ ଦେଖିକି ବହୁତ ଖୁସି ହୋଇଯାଏ। ଏହାପରେ ପ୍ରୀତି ଏଠି ବଡି ଡିସ୍ପୋଜ କରିବା କାମରେ ଲାଗି ପଡେ। ଦେବା ପୋର୍ଟରେ ଏପଟେ ସେପଟେ ବୁଲି ନଜର କରେ କିଏ କଣ କରୁଛି। ଦେବା ଜଣେ କୁଲିକୁ ରାଜଶେଖରର ଫଟୋ ଦେଖାଇ ପଚାରେ। ସେ କୁଲି କୁହେ, ହଁ, ଦେଖିଛି ସାର୍, ରାତିରେ ଯିବା ଆସିବା କରନ୍ତି, କିନ୍ତୁ କାହା ସହିତ କଥାବାର୍ତ୍ତା କରନ୍ତି ନାହିଁ। ଦେବା କୁହେ, ତାକୁ କାହା ସହିତ ଝଗଡ଼ା କରିବାର ଦେଖିଛ? କୁଲି ଜଣକ କୁହେ, ନାଇଁ ସାର୍, ଏମିତି ତ କେବେ ହୁଏ ନାହିଁ। ଏହା ଭିତରେ ଆମେ ଜାଣିପାରୁ କି ସାଇମନର ପୁଅ ଅର୍ଜୁନ ଏଇ ବୋଟରେ କାମ କରୁଥିବା ଗୋଟିଏ ଝିଅକୁ ଭଲ ପାଉଛି, ଯାହାର ନାଁ ହେଉଛି କଲ୍ୟାଣୀ। ଦେବା କିଛି ଦିନ ଏଇ ପୋର୍ଟରେ କାମ କରି କୁଲିମାନଙ୍କ ସହିତ କଥାବାର୍ତ୍ତା ହୋଇ ସମସ୍ତଙ୍କୁ ନୋଟିସ୍ କରି ବୋର୍ଡରେ ଯେଉଁ ସବୁ ନାଁ ଲେଖିଥିଲା, ସେସବୁ ନାଁକୁ କଟ୍ ଆଉଟ୍ କରି ସାଇମନର ନାଁକୁ କୁଲେଇ ମାର୍କରେ ରଖେ। ଆଗ ସିନରେ ଅର୍ଜୁନ କଲ୍ୟାଣୀ ସହିତ କୁଆଡ଼େ ଗୋଟେ ଯାଉଥାଏ। ଅର୍ଜୁନକୁ ଗୋଟେ କଲ୍ ଆସେ ତ ଅର୍ଜୁନ ପୋର୍ଟକୁ ପଳେଇ ଆସେ। ଅର୍ଜୁନ ଦୟାଲକୁ କୁହେ, ପୁରା କନଫର୍ମ, ବାପା ଆଜି ଆସିବେ। ଦୟାଲକୁ ଗୋଟେ ଇନଫର୍ମର ବିଷୟରେ ଜଣା ପଡ଼ିଯାଇଥିଲା। ଆଜି ଏଇ ପୋର୍ଟରେ ଗୋଟେ କ୍ୟାପ୍ଟେନ ଝିଅର ଏନଗେଜମେଣ୍ଟ ହଉଥାଏ। ଦୟାଲ ସେ ଇନଫର୍ମରକୁ ଧରି ଚେୟାରରେ ବସେଇଥାଏ। କ୍ୟାପ୍ଟେନ ଝିଅର ଏନଗେଜମେଣ୍ଟ ପାର୍ଟି ସରୁ ସରୁ ସାଇମନ ଆସି ଏଠି ପହଞ୍ଚିଯାଏ। ଦୟାଲ ସାଇମନକୁ କୁହେ, ଇଏ ମୂଷା, ୟାର ଆଗ ପଛ ସବୁ ଚେକ୍ କଲି। ଗଲା କାଲି ହିଁ ଗୋଟେ ପୁଲିସ ବାଲା ସହିତ ଦେଖା କରିକି ଆସିଛି। ପୂର୍ବରୁ ଆଉ କେଉଁ ଗୋଟେ ପୋର୍ଟରେ କାମ କରୁଥିଲା। 8 ବର୍ଷର ଏଇ ପୋର୍ଟରେ କାମ କରୁଛି। ୟାର ପୁରା କୁଣ୍ଡଲି ପଢିଦେଲି ସାର୍, ଇଏ ସେଇ ମୂଷା ସାର୍। ଏହାପରେ ଦୟାଲ ସାଇମନକୁ ଗୋଟେ ହାତୁଡ଼ା ଦିଏ। ସାଇମନ ସେଇ ହାତୁଡ଼ାରେ ଏଇ ଇନଫର୍ମରକୁ। ତ ସାଙ୍ଗମାନେ, ଏଠି ସ୍କ୍ରିନ୍ ବ୍ଲାକ୍ ହୋଇଯାଏ। ଆଗ ସିନରେ ଦେବା ଓ ପ୍ରୀତି ଏଠି କଥା ହେଉଥାନ୍ତି। ପ୍ରୀତି କୁହେ, ଆମେ ଯେତେବେଳେ ସ୍କୁଲରେ ଥିଲୁ, ଘରେ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ମା ଆଉ ଆଣ୍ଟିର ମୃତ୍ୟୁ ହୋଇଗଲା। ସେଇ ପାଉଁଶରୁ ଆଣ୍ଟି ଆଉ ତୁମର ଏଇ ଫଟୋ ମିଳିଲା। ଦେବା ସେଇ ଫଟୋକୁ ଦେଖେ, କିନ୍ତୁ ସେ ଫଟୋ ଏବେ ଆମକୁ ଦେଖାନ୍ତି ନାହିଁ। ଏହି ସମୟରେ ସାଇମନର ଗୋଟେ ଲୋକ ଦେବାକୁ କଲ୍ କରିକି କୁହେ, ସେ ଝିଅକୁ ଧରିକି ପୋର୍ଟକୁ ଆ, ସାଇମନର ଅର୍ଡର। ଏହାପରେ ଦେବା ପ୍ରୀତିକୁ ସାଙ୍ଗରେ ନେଇ ସାଇମନ ପାଖରେ ଆସି ପହଞ୍ଚିଯାଏ। ସାଇମନ ଦେବାକୁ କୁହେ, ତୁ ଏଇ ରାଜଶେଖରର ଲୋକ ନା? ତତେ ମୁଁ କେଉଁଠି ଗୋଟେ ଆଗରୁ ଦେଖିଛି। ଦେବା କୁହେ, ନାଇଁ ତ ସାର୍। ଏହାପରେ ସାଇମନ ଗୋଟିଏ ଗାଡ଼ି ଆଡ଼କୁ ଆଙ୍ଗୁଳି ଦେଖାଇ ଦେବାକୁ ଇଶାରା କରେ। ଦେବା ଯାଇ ସେ ଗାଡ଼ି ପାଖକୁ ଦେଖେ ତ ଗାଡ଼ିରେ ଦୟାଲ ଆଉ ସେ ଇନଫର୍ମରର ଡେଡ୍ ବଡି ଥାଏ। ଦେବା ଦୟାଲର ଡେଡ୍ ବଡିକୁ ଦେଖି ପୁରା ଆଶ୍ଚର୍ଯ୍ୟ। ତ ସାଙ୍ଗମାନେ, ଏଠି ଆମେ ଫ୍ଲାସବ୍ୟାକରେ ଦେଖୁ କି ଯେତେବେଳେ ସାଇମନ ଦୟାଲ ଠାରୁ ହାତୁଡ଼ା ନେଇକି ଇନଫର୍ମରକୁ ମାରିବାକୁ ଯାଉଥିଲା, ସେତେବେଳେ ଫାଷ୍ଟ ଇନଫର୍ମରକୁ ନ ମାରି ସାଇମନ ଦୟାଲକୁ ମାରିଥିଲା ଆଉ ତାପରେ ଇନଫର୍ମରକୁ ବି ସାଇମନ ମାରିଥିଲା। ଆଉ ଦୟାଲ ଯେଉଁ କୁଲିମାନଙ୍କ ପାଇଁ ଗୋଟେ ଇନାମ ରଖିଥିଲା, ଯିଏ ସେଇ ମୂଷାକୁ ଧରିବ, ମାନେ ଆଉ ଗୋଟେ ଇନଫର୍ମର ଲୁଚିକି ଅଛି, ତାକୁ ଯେଉଁ କୁଲି ଧରିବ ତାକୁ ଇନାମରେ 2 କୋଟି ଟଙ୍କା ମିଳିବ। ଏବେ ସାଇମନ ସମସ୍ତଙ୍କୁ କୁହେ, ଦୟାଲ ମରିବା ପୂର୍ବରୁ ଯିଏ ସେ ବୋର୍ଡ ଆଗ ଧରିବ ତାକୁ 2 କୋଟି ଟଙ୍କା ମିଳିବ। ତ ସାଇମନ ଦୟାଲକୁ ମାରୁଥାଏ ଆଉ ସମସ୍ତେ ସେ ବୋର୍ଡକୁ ଧରିବା ପାଇଁ ସେ ଉପରକୁ ଚଢ଼ନ୍ତି। ଦୟାଲ ମରିବା ପୂର୍ବରୁ ସର୍ବାନନ୍ଦ ସେ ବୋର୍ଡକୁ ଧରିନିଏ। ପ୍ରେଜେଣ୍ଟରେ ସାଇମନ ଏ ବଡି ଦୁଇଟାକୁ ନେଇକି ତୁପି ଦେବା ପାଇଁ ଦେବାକୁ କୁହେ। ଦେବା ବି ପ୍ରୀତି ସହିତ ଏଇ ଦୁଇଟି ବଡିକୁ ନେଇ ତୁପିବା ପାଇଁ ଯାଆନ୍ତି। ଏପଟେ ପୋର୍ଟରେ ସାଇମନ ଆଜି ପୁରା ଧୁମଧାମରେ ପାର୍ଟିକୁ ଏନ୍ଜୟ କରୁଥାଏ। ଆଉ ଗୋଟେ ପଟେ ଦେବା ଦୟାଲର ବଡିକୁ ତୁପି ସାରିବା ପରେ ଦେଖେ ତ ଭିତରୁ ଦୟାଲର ହାତ ବାହାରକୁ ଆସିଛି। ତ ଦେବା ଦୟାଲର ହାତକୁ ଧରି ବାହାରକୁ ଟାଣି ଆଣେ। ତ ସାଙ୍ଗମାନେ, ଦୟାଲ ମରିନାହିଁ, ବଞ୍ଚିଛି। ଏଥିପାଇଁ ଦେବା କାର୍ତ୍ତିକକୁ କଲ୍ କରି ଜଣାଏ, ଦୟାଲ ମରିନାହିଁ, ବଞ୍ଚିଛି। କାର୍ତ୍ତିକ ଏ ଖବର ଶୁଣି ପାର୍ଟିରୁ ଟିକେ ସାଇଡକୁ ଆସିକି ଦେବାକୁ କୁହେ, କଣ କହୁଛୁ? ତା ପାଖରେ କୋଟିଏ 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 ମାଲ ଅଛି। ଏଠି କାହାକୁ ବି ଜଣା ନାହିଁ ସିଏ କେଉଁଠି ଅଛି। ଗୋଟେ କାମ କର, ଲାଇଭ ଲୋକେସନ ପଠା, ମୁଁ ସେଟାକୁ ଆସୁଛି। ଏବେ ଧ୍ୟାନରେ ଶୁଣ, ତାକୁ ବଞ୍ଚେଇକି ରଖିବା ବହୁତ ଜରୁରୀ। ଯେ ପର୍ଯ୍ୟନ୍ତ ମୁଁ କହିନାହିଁ ସେ ପର୍ଯ୍ୟନ୍ତ କାହାକୁ କିଛି କହିବୁନି। ଶୁଣ, ଏ ମାମଲା ମାମୁଲି ନୁହେଁ। ତା ପାଖରେ କେତେ କୋଟି ଅଛି କେହି ଜାଣିନାହାନ୍ତି। ଯଦି ସେ ମାଲ ଆମ ହାତରେ ଲାଗିଗଲା ତ ତୁ ଆଉ ସେ ଝିଅ ଆମେ ସବୁ ମାଲାମାଲ ହୋଇଯିବା। ପ୍ରଥମେ ମାଲ ନେଇଯିବା, ତାପରେ ତାକୁ ମାରିଦେବା। ଦେବା କାର୍ତ୍ତିକ ସହିତ କଥା ହୋଇସାରିବା ପରେ ଦୟାଲ କାନ୍ଦି କାନ୍ଦି ଦେବାକୁ ହାତ ଯୋଡ଼ି କୁହେ, ସାର୍, ସାର୍, ମୁଁ ଗୋଟିଏ ପୁଲିସ ବାଲା, ମୋ ଜୀବନ ବଞ୍ଚେଇ ଦିଅ ପ୍ଲିଜ ସାର୍, ପ୍ଲିଜ। ମୋର ଛୋଟିଆ ଛୋଟିଆ ଦୁଇଟା ଛୁଆ ଅଛନ୍ତି ସାର୍, ମତେ ଛାଡ଼ିଦିଅ ସାର୍, ମୁଁ ବହୁତ ଦୂରକୁ ପଳେଇ ଯିବି, ଆଉ ଆସିବିନି, ପ୍ଲିଜ ସାର୍। ଏପଟେ ପୋର୍ଟରେ କାର୍ତ୍ତିକ ଯେତେବେଳେ ଦେବା ସହିତ ଫୋନରେ କଥା ହେଉଥିଲା, ସେତେବେଳେ ଗୋଟେ ଲୋକ କାର୍ତ୍ତିକର କଥା ଶୁଣି ଦେଇଥିଲା। ସେ ଏବେ ସାଇମନକୁ କହିଦିଏ। ସାଇମନ ଦେବାକୁ କଲ୍ କରି କୁହେ, ଦେବା, କେବଳ ଶୁଣ, ପ୍ରଶ୍ନ ପଚାରେନି, ତାକୁ ମାରିଦେ, ମୋ ପାଇଁ ଏଇ କାମଟି କରିଦେ, ତ ତୋ ପାଇଁ ମୁଁ ବହୁତ କିଛି କରିବି। ଏହାପରେ ଦେବା ଦୟାଲକୁ ମାରେ ନା ମାରେ ନାହିଁ, ଏହା ଆମକୁ ଭିଜୁଆଲରେ ଦେଖାନ୍ତି ନାହିଁ, କେବଳ ଦୟାଲ ଚିତ୍କାର ଶୁଣାଯାଏ। କିଛି ସମୟ ପରେ କାର୍ତ୍ତିକ ଆସି ଏଠି ପହଞ୍ଚିଯାଏ। ଦେବା କୁହେ, ସିଏ ଦୌଡ଼ିକି ପଳେଇ ଯାଉଥିଲା, ସେଥିପାଇଁ ମତେ ମାରିବାକୁ ପଡ଼ିଲା ତାକୁ। ଏହାପରେ କାର୍ତ୍ତିକ ଦେବାକୁ ସାଇମନ ପାଖକୁ ନେଇ ଆସେ। ଦୟାଲ ମରିବା ଖୁସିରେ ସାଇମନ ଦେବାକୁ ମଦ ପିଇବାକୁ କୁହେ, କିନ୍ତୁ ଦେବା ମନା କରିଦିଏ। ତାପରେ ସାଇମନ ଦେବାକୁ ଗୋଟିଏ ଭିଡିଓ ଦେଖାଏ। ଭିଡିଓରେ ଦେବାର ବେଷ୍ଟ ଫ୍ରେଣ୍ଡ ରାଜଶେଖରକୁ ଦୟାଲ ବାନ୍ଧିକି ପୁରା ଅଲଗା ପ୍ରକାର ପେନଫୁଲ ମାଡ଼ ମାରୁଥାଏ। ରାଜଶେଖର ମରିବା ପୂର୍ବରୁ ଦୟାଲର କାନରେ କ'ଣ ଗୋଟେ କହୁଥାଏ। ତ ସାଙ୍ଗମାନେ, ଭିଡ଼ିଓରେ ଅଡ଼ିଓ ରେକର୍ଡ ହୋଇନାହିଁ ବୋଧେ, ନହେଲେ ରାଜଶେଖର ଆସ୍ତେ ପାଟିରେ ଦୟାଲର କାନରେ କ'ଣ ଗୋଟେ କହିଲା, ସେଥିପାଇଁ ରାଜଶେଖର ଭଏସକୁ ମାଇକ୍ ରେକର୍ଡ କରିପାରିଲାନି। ଏଥିପାଇଁ ଦେବା ଜାଣିପାରେନି ରାଜଶେଖର କ'ଣ କହିଲା ଦୟାଲର କାନରେ। ଭିଡ଼ିଓଟିକୁ ଦେଖି ଦେବା ପୁରା ଆଶ୍ଚର୍ଯ୍ୟ। ଦେବା ମନେ ପକାଇକି ଦୟାଲ ଯେତେବେଳେ ଦେବାକୁ ରିକ୍ୱେଷ୍ଟ କରେ ମତେ ଛାଡ଼ିଦେବା ପାଇଁ, ତ ଦେବା ଦୟାଲକୁ ନ ମାରି ଦୟାଲକୁ ଟ୍ରେନରେ ଆଉ ଗୋଟେ ସହରକୁ ପଠେଇଦେଲା। ଆଉ ଏମିତି ଅବସ୍ଥାରେ ବାଟରେ କିଛି ଯେମିତି ଅସୁବିଧା ନ ହଉ, ଏଥିପାଇଁ ପ୍ରୀତି ଦୟାଲକୁ ଛାଡ଼ିବା ପାଇଁ ଦୟାଲ ସହିତ ଗଲା। କିନ୍ତୁ ଏବେ ସାଇମନକୁ ଜଣା ନାହିଁ ଦୟାଲ ବଞ୍ଚିଛି ବୋଲି। ଏହାପରେ ଏଠି ଦେବା ମ୍ୟୁଜିକ ଅଫ୍ କରେଇ ସାଇମନର ସବୁ ଲୋକଙ୍କୁ ପଚାରେ, ରାଜଶେଖର ମରିବା ପୂର୍ବରୁ ଦୟାଲର କାନରେ କ'ଣ ଗୋଟେ କହୁଥାଏ, ସେ କ'ଣ କହିଲା, କାହାକୁ କିଛି ଜଣା ଅଛି କି? ମୁଁ ଆଉ ଥରେ ପଚାରୁଛି, ରାଜଶେଖର ମରିବା ପୂର୍ବରୁ ଦୟାଲର କାନରେ କ'ଣ ଗୋଟେ କହୁଥାଏ, ସେ କ'ଣ କହିଲା, କାହାକୁ କିଛି ଜଣା ଅଛି କି? ସମସ୍ତେ ଚୁପ୍ ହୋଇକି ଥାନ୍ତି। ସାଇମନ ଦେବାକୁ କୁହେ, ଓ ଓ ଚିଲ୍ ମ୍ୟାନ୍, ତୋ ସାଙ୍ଗ କ'ଣ କହିଲା ତାକୁ ଜଣାଥିବ। ଅନଫର୍ଚୁନେଟଲି ଦୁଇ ଜଣ ଯାକ ମରିଯାଇଛନ୍ତି। ଏବେ ଦେବା ପୁରା ଭାବନାରେ ଡୁବି ପଡ଼େ। ଠିକ୍ ଏହି ସମୟରେ ଦୟାଲର କଲ୍ ଆସେ। ଦେବା କଲ୍ ରିସିଭ୍ କରେ। ଦୟାଲ ହସି ହସି କୁହେ, କ'ଣ ରେ ଦେବା, ବନିଗଲୁ ନା ଉଲ୍ଲୁ? ମୁଁ ଯାହା ବି କହିବି ତୁ ମାନିନେବୁ? ହଁ, ଯଦି ମୁଁ ଏଠି ଜୋରରେ ପାଟି କରିବି ତ ଜଣା ପଡ଼ିଯିବ ସେମାନଙ୍କୁ ମୁଁ ବଞ୍ଚିଛି ବୋଲି, ତ ସେମାନେ ତତେ ମାରିଦେବେ। ଦମ ଅଛି ଯଦି ଫୋନରେ ସ୍ପିକର ଦେ। ଦେବା ପଚାରେ, ରାଜଶେଖର ଶେଷ ଥର ତୋ କାନରେ କ'ଣ କହିଲା? ଦୟାଲ କୁହେ, ଓହୋ, ତୁ ପୁରା ସିନେମା ଦେଖିଦେଲୁ। ଆଚ୍ଛା, ତୁ ଏଇଟା କହ, ତୁ ଆଉ ସେ ଫ୍ରେଣ୍ଡ କେମିତି ହୋଇଗଲ ବେ? ତୁ ତ ମଦ ପିଅଛ ନାହିଁ। ଆଉ ଶୁଣ, ମରିବା ପୂର୍ବରୁ ସେ ମୋ କାନରେ କହିଲା ପାୱାର ହାଉସ୍। ଆରେ, ତୁମ ଦୁଇ ଜଣଙ୍କ ଭିତରେ ଏ ପାୱାର ହାଉସ୍ କ'ଣ? ହଁ। ଏ କଥା ଶୁଣି ସାରିବା ପରେ ଦେବା ଫୋନଟି କାଟିଦିଏ। ଏବେ ଆମେ 30 ବର୍ଷ ତଳର ଫ୍ଲାସ୍ ବ୍ୟାକ୍ ଦେଖୁ। 30 ବର୍ଷ ତଳେ ଦେବା କୁଲିମାନଙ୍କର ୟୁନିୟନ ଲିଡର ଥିଲା। କୁଲିମାନଙ୍କ ସହିତ ଯିଏ ବି ବେଇମାନି କାମ କଲା, ଦେବା ସେମାନଙ୍କୁ ଛାଡ଼େନି। ଏବେ ଏମାନେ ଦୁଇ ସାଙ୍ଗ ଗାଡ଼ି ଭିତରେ ବସିଛନ୍ତି। ଗାଡ଼ି ବାହାରେ ଦେବା କିଛି ଲୋକଙ୍କୁ ମାରିକି ତଳେ ପକେଇଥାଏ। ଦେବା ମଦ ବି ପିଉଥାଏ। ତ ସାଙ୍ଗମାନେ, ଦେବା କେଉଁ ମଦ ପିଇଥାଏ ଜାଣିଛ? Power house. Rajashekhar ଦେବାକୁ କୁହେ, ମୁଁ କହିଥିଲି ନା ମୁଁ ଆସିବି, ତ ତୁ ପ୍ରଥମେ ସେଠିକୁ କଣ ପାଇଁ ଗଲୁ? ସବୁବେଳେ ଗୋଟିଏ ଲଢେଇ, ୟୁନିୟନ, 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 ଜୀବନଟା ମାରାପିଟାରେ ହିଁ ବିତୁଛି। ଏବେ ଆଉ ତୁ ଏକଲା ନୁହଁ, ମନେ ରଖ, ମୋ ଭଉଣୀ ତ ଭରସାରେ ଅଛି। ତୋର ଏଇ ଗୁଣ୍ଡାଗିରି ପାଇଁ ତାକୁ ସବୁବେଳେ ଜାଗା ଜାଗା ବୁଲିବାକୁ ପଡୁଛି, ବୁଝିଲୁ ନା? ପି, ଆହୁରି ପି। ଯେ ପର୍ଯ୍ୟନ୍ତ ପିଇବା ନ ଛାଡ଼ିଛୁ ସେ ପର୍ଯ୍ୟନ୍ତ କିଛି ବି ଠିକ ହେବନି। ଭଲ ଭାବରେ ଚିନ୍ତା କର, ତତେ ମୋ ଭଉଣୀ ଦରକାର ନା ଏ ମଦ? ରାଣ ଖା, ଆଜିଠାରୁ ଆଉ ମଦ ପିଇବୁନି। ତ ଦେବା ରାଣ ଖାଏ, ଆଉ ମଦ ପିଇବନି। ପ୍ରେଜେଣ୍ଟରେ 30 ବର୍ଷ ହେଲା ଦେବା ମଦ ପିଇ ନାହିଁ, କିନ୍ତୁ ଆଜି ପାୱାର ହାଉସ୍ ନାଁ ଶୁଣି ଦେବା ପାୱାର ହାଉସ୍ ମଦ ପିଏ। ଏଠି କାର୍ତ୍ତିକ ଦେବାକୁ କୁହେ, ଏ ତୋ ସହିତ ଗୋଟେ ଝିଅ ଥିଲା ନା, ସେ କେଉଁଠି ଅଛି? ତୁ ଦୟାଲ ସହିତ ଡିଲ୍ କଲୁ ନା? ମୁଁ ଜାଣିଛି ତୁ ତାକୁ ଯେଉଁଠି ପୋତିଛୁ ସେଠି ଖୋଳିକି ଦେଖିବି, ତାପରେ ତୁମ ଦୁଇ ଜଣଙ୍କୁ ସେଇଠି ପୋତି ଦେବି। ଏହା ଶୁଣି ଦେବା ଖଣ୍ଡାରେ କାର୍ତ୍ତିକକୁ ମାରିବାକୁ ଲାଗେ। ତ ସାଇମନ ଦେବାକୁ ଗନ୍ ଦେଖାଏ। ଦେବା କୁହେ, ଦୟାଲ ମରିନାହିଁ ସେ କଥା ସବୁଠୁ ପ୍ରଥମେ ମୁଁ ୟାକୁ କହିଲି। ଇଏ କହିଲା ସାଇମନକୁ କହିବୁନି। ଦୟାଲକୁ ସମସ୍ତଙ୍କ ନଜରରୁ ବଞ୍ଚେଇକି ଆଣିବା ପାଇଁ ଇଏ କହିଥିଲା, ତାକି ଇଏ ତା ସହିତ କଣ ଗୋଟେ ଡିଲ୍ କରିପାରିବ। Bad fellow. Simon କୁହେ, ସେ କଥା ମୁଁ ଜାଣିଛି, ତାକୁ କେତେବେଳେ ମାରାଯିବ ସେ ଫଇସଲା ମୁଁ କରିବି, ତୁ ନୁହେଁ। କିନ୍ତୁ ଦେବା ସାଇମନର କଥା ଶୁଣେ ନାହିଁ, କାର୍ତ୍ତିକକୁ ଜୀବନରୁ ମାରିଦିଏ। ସାଇମନ ପୁରା ଦେଖିକି ରହିଯାଏ। ସାଇମନକୁ ଦେବାର ଫେସ୍ ଟିକେ ଟିକେ ମନେ ପଡ଼େ। ତ ସାଇମନ କୁହେ, ୟାକୁ କେଉଁଠି ଗୋଟେ ଦେଖିଲା ଦେଖିଲା ଲାଗୁଛି। ଦେବା ପାଟିରୁ ବାହାରକୁ ପଳେଇ ଆସେ। ଦେବାକୁ ଦୟାଲର କଲ୍ ଆସେ। ଦୟାଲ କୁହେ, କଣ ରେ ଦେବା, ଏବେ ତ ଜଣା ପଡ଼ିଲା ନା ତୋ ସାଙ୍ଗକୁ କିଏ ମାରିଛି? ଆଉ ଶୁଣ, ଯାହାକୁ ମୁଁ ମାରିଲି ତା ଝିଅ ଏବେ ମୋ କବ୍ଜାରେ ଅଛି। ଆଉ ବହୁତ କାମ ମୁଁ ଅଧୁରା ଛାଡ଼ିକି ପଳେଇ ଆସିଲି। ମୁଁ ତ ମରିଯାଇଛି, ଆଉ ଏବେ ଯେତିକି ବି ମୋ କାମ ଅଧୁରା ରହିଛି ସେ କାମ ସବୁ ତୁ କରିବୁ। କହ, କରିବୁ ନା? ଦେବା କୁହେ, କରିଦେବି ରେ। ଏବେ ଆମେ ଫ୍ଲାସ୍ ବ୍ୟାକ୍ରେ ଦେଖୁ କି ରାଜଶେଖରକୁ ଦୟାଲ କ'ଣ ପାଇଁ ମାରିଲା। ରାଜଶେଖରକୁ ସବୁ ଇନଫର୍ମେସନ ବିଷୟରେ ଜଣା ପଡ଼ିଯାଇଥିଲା। ତ ସାଙ୍ଗମାନେ, କେଉଁ ଇନଫର୍ମେସନ ଆପଣମାନଙ୍କୁ ଆଗକୁ ଜଣାପଡ଼ିବ। ସେ ସବୁ ଇନଫର୍ମେସନକୁ ରାଜଶେଖର କଲେକ୍ଟ କରିସାରିଥିଲା। ଦୟାଲକୁ ଏ ବିଷୟରେ ଜଣା ପଡ଼ିଗଲା। ତ ଦୟାଲ ରାଜଶେଖରକୁ ବାନ୍ଧିକି କୁହେ, ତତେ ସବୁ ଜଣା ପଡ଼ିଗଲା, ତ ଏବେ ତତେ ମରିବାକୁ ପଡ଼ିବ। ମରିବାକୁ ଡର ଲାଗୁଛି? ରାଜଶେଖର କୁହେ, କଣ ତତେ ଲାଗେ ନାହିଁ? ମରିବାକୁ ତ ସମସ୍ତଙ୍କୁ ଡର ଲାଗେ, କିନ୍ତୁ ତୋର ଏ ମୁହଁ ଦେଖିକି ମତେ ବହୁତ ଦୟା ଲାଗେ। ତତେ ନା ଗୋଟେ ଷ୍ଟ୍ରଙ୍ଗ ୱାର୍ଣ୍ଣିଂ ଦଉଛି, ମୋ ମୃତ୍ୟୁକୁ ଦୁନିଆ ସାମ୍ନାରେ ନ୍ୟାଚୁରାଲ କରିକି ପେଶ କରିବୁ। ଯଦି କାହାକୁ ଜଣା ପଡ଼ିଲା କି ତୁ ମତେ ଟର୍ଚର କରିକି ମାରିଛୁ। ଦୟାଲ କୁହେ, କଣ ରେ, କିଏ ମତେ ଖୋଜି ଖୋଜି ଆସିବ? ତୋର ତ ତିନୋଟି ଝିଅ ଅଛନ୍ତି ନା? ରାଜଶେଖର କୁହେ, 30 ବର୍ଷରୁ ମୁଁ ଗୋଟେ ଲୋକକୁ ଏ କଥା ଲୁଚେଇକି ରଖିଛି। ଯଦି ତାକୁ ଜଣା ପଡ଼ିଲା ତ ତତେ, ତୋ ବସ୍କୁ, ତୋର ବସ୍ର ବସ୍କୁ ଏମିତି ମାରିବ, ଏମିତି ମାରିବ, ଏମିତି ମାରିବ। ଦୟାଲ କୁହେ, ମାନେ ଯଦି ଆମେ ତତେ ମାରିଦେବୁ ତ ଲୋକ ଆମ ସମସ୍ତଙ୍କୁ ମାରିଦେବ? ରାଜଶେଖର କୁହେ, ହଁ। ଦୟାଲ କୁହେ, ତ ତାକୁ ଆସିବାକୁ ଦେ, ମୁଁ ଅପେକ୍ଷା କରିବି। ହାଁ, ଯଦି ସେ ଆସିଗଲା ତାକୁ ମୁଁ କଣ କହିବି? ହାଁ?
ରାଜଶେଖର ଦୟାଲକୁ ତା ପାଖକୁ ଡାକି ଦୟାଲର କାନରେ କୁହେ, "ପାୱାର ହାଉସ୍।" ଏହାପରେ ଦୟାଲ ରାଜଶେଖରକୁ ବହୁତ ଟର୍ଚର କରି ମାରିଦିଏ। ଏବେ ଆମେ ଯାହା ସବୁ ଦେଖିଲେ, ସେ କଥା ପ୍ରେଜେଣ୍ଟରେ ଦୟାଲ ପ୍ରୀତିକୁ କହିକି ହସୁଥାଏ। ଏହାପରେ ଦୟାଲ ଦେବାକୁ କଲ୍ କରିକି ତା କାମ କରିବାକୁ କୁହେ। ଦେବାକୁ ଦୟାଲର କଥା ମାନିବାକୁ ପଡ଼େ, ନହେଲେ ଦୟାଲ ପ୍ରୀତି ସହିତ କିଛି ବି କରିପାରେ। ଦୟାଲ ଫୋନରେ ଦେବାକୁ କାମ ବତାଉଥାଏ, ଦେବା କାମ କରୁଥାଏ। ଦେବା ପ୍ରଥମେ ଗୋଟେ କଳା ସାର୍ଟ ପିନ୍ଧିଥିବା ଲୋକଠୁ ବ୍ୟାଗ ନିଏ। କିଛି ସମୟ ପରେ ଆଉ ଗୋଟେ ଲୋକଠୁ ଫାଇଲ, ପାସପୋର୍ଟ, ପଇସା ଦେବା ବ୍ୟାଗରେ ଭର୍ତ୍ତି କରେ। ଦେବା ବ୍ୟାଗ ଆଉ ଗୋଟେ ଚାବି ନେଇକି ଗୋଟିଏ ମାର୍କେଟକୁ ଯାଏ। ମାର୍କେଟରେ ଗୋଟେ ପିଲା ଦେବା ପାଖକୁ ଆସେ। ଦେବା ସେ ପିଲାକୁ ଚାବି ଦିଏ। ସେ ପିଲା ବି ଦେବାକୁ ଲିପଷ୍ଟିକ ଭଳିଆ ଚାବି ଗୋଟେ ଦିଏ। ଏପଟେ ଦୟାଲ ଫୋନରେ ସବୁ କାମ ଦେବାକୁ କହୁଥାଏ। ଦୟାଲ ପ୍ରୀତିର ଦୁଇ ଭଉଣୀକୁ ବି ତା କବ୍ଜାରେ ରଖିଛି। ଏଠି ସେ ପିଲା ଦେବାକୁ ଗୋଟେ ଟଏଲେଟକୁ ନେଇଯାଏ। ଏହି ଟଏଲେଟ ଭିତରେ ଦୟାଲର ଗୋଟିଏ ସିକ୍ରେଟ ରୁମ୍ ଅଛି। ଏହି ସିକ୍ରେଟ ରୁମ୍ ଭିତରେ ଦୟାଲ ଫାଇଲ, ଗୋଲ୍ଡ, ମନି ସବୁ ରଖେ। ଦେବା ଏଠି ସେ ବ୍ୟାଗକୁ ରଖିଦିଏ। ଆଉ ଗୋଟେ ପଟେ ଅର୍ଜୁନ ତା ପ୍ରେମ ବିଷୟରେ ତା ବାପାକୁ ଡାଇରେକ୍ଟ କହିପାରିବନି। ଏଥିପାଇଁ ଅର୍ଜୁନ କଲ୍ୟାଣକୁ କୁହେ, ମୁଁ ଗୋଟେ ଲୋକକୁ ଜାଣିଛି, ତା କଥା ବାପା ମନା କରିପାରିବେନି, ମୁଁ ତାଙ୍କୁ କହିବି ଆମ ବିଷୟରେ କହିବା ପାଇଁ। ତ ସାଙ୍ଗମାନେ, ଅର୍ଜୁନ ତା ପ୍ରେମ ବିଷୟରେ ଦେବାକୁ କହିବ, ତା ବାପାକୁ କହିଦେବ ବୋଲି। ଏପଟେ ଦୟାଲ ଦେବାକୁ ଫୋନରେ କୁହେ ଡକୁମେଣ୍ଟ ଆଣିବା ପାଇଁ। ଦେବା କୁହେ, ସେ ଡକୁମେଣ୍ଟ ଏବେ ସର୍ବାନନ୍ଦ ପାଖରେ ଅଛି। ସର୍ବାନନ୍ଦ ସେ ଫାଇଲ୍ସକୁ କେଉଁଠି ଗୋଟେ ରଖେ। ଦୟାଲ ଦେବାକୁ ଫୋନରେ କୁହେ, ସର୍ବାନନ୍ଦ କେଉଁଠି ଚାବି ରଖିଛି ମୁଁ ଜାଣିଛି। ଦୟାଲ ଫୋନରେ ଚାବି କେଉଁଠି ଅଛି କୁହେ। ଦେବା ସେଠୁ ଚାବି ବାହାର କରେ। ତ ଠିକ ସେତିକି ସମୟରେ ଅର୍ଜୁନ ଆସି ଏଠି ଦେବା ପାଖରେ ପହଞ୍ଚିଯାଏ। ଦେବା କୁହେ, ମୁଁ ସେ ରାଜଶେଖରର ଇନ୍ସୁରାନ୍ସ ପେପର ନେଇକି ଆସିଛି। ଅର୍ଜୁନ କୁହେ, ଛାଡ଼ ସେ କଥା, ଆପଣଙ୍କୁ ମୁଁ ଗୋଟେ ଜରୁରୀ କଥା କହିବାର ଅଛି, କେତେବେଳେ କଥା ହୋଇପାରିବା? କିନ୍ତୁ ଏବେ ଦେବା କିଛି କୁହେ ନାହିଁ। ଆଗ ସିନରେ ଦୟାଲ ଦେବାକୁ ଗୋଟେ ଜାଗାକୁ ପଠାଏ। ଦେବା ଡୋର ଓପନ କରି ଭିତରକୁ ଯାଏ। ଭିତରେ ଏୟାପନ ସର୍ବାନନ୍ଦକୁ ଧରି ତାକୁ ବହୁତ ମାରି କରି ରଖିଥାଏ। ଏୟାପନ ଦେବାକୁ କୁହେ, ମୁଁ ତୋ ପାଖକୁ ହିଁ ଆସୁଥିଲି। ଏ ମୂଷା ଆଗରୁ କାହା ପାଖରେ କାମ କରୁଥିଲା କିଛି ଜଣା ନାହିଁ, ଆଉ ଏବେ ତ ଇଏ 2 କୋଟିର ମାଲିକ ବି। ଯଦି ଆମେ ୟାକୁ ଇନଫର୍ମର କହିଦେବା ତ ଆମକୁ 2 କୋଟି ଆହୁରି ମିଳିବ। ପୁରା ଗୋଟେ ସପ୍ତାହ ଏଇ ହାରାମିକୁ ପିଛା କଲି, ତାପରେ ଯାଇ ୟାକୁ ଧରିଲି। ବସ୍ 4 ଦିନ ପରେ ଆସିବେ, ସେ ପର୍ଯ୍ୟନ୍ତ ୟାକୁ ତୋ ଲ୍ୟାବ୍ ଭିତରେ ବାନ୍ଧିକି ରଖ। ଡିଲ୍ କରିବୁ ଯଦି ତତେ ବି 40 ଲକ୍ଷ ମିଳିବ, କଣ କହୁଛୁ? ଦେବା ଡିଲ୍ ମାନିଯାଏ। ସର୍ବାନନ୍ଦକୁ ନେଇକି ଯେତେବେଳେ ଏମାନେ ସବୁ ଗାଡ଼ିରେ ବସନ୍ତି, ଏୟାପନ ଭାବିକରି ଦେବାକୁ କୁହେ, ଗୋଟେ ମିନିଟ୍, ଆମେ ତ ସବୁ ଗୋଟେ ଗ୍ୟାଙ୍ଗର, ଆମ ସମସ୍ତଙ୍କୁ ଜଣାଥିଲା କି ସର୍ବାନନ୍ଦ ସେଠାକୁ ଆସିବ, କିନ୍ତୁ ତତେ କିଏ ପଠେଇଛି? ତ ସାଙ୍ଗମାନେ, ଏ ଆପଣଙ୍କୁ ଜଣାଅଛି କି ଦୟାଲ ମରିଯାଇଛି, କିନ୍ତୁ ଦୟାଲ ବଞ୍ଚିଛି ବୋଲି ଏ ଆପଣ ଜାଣିନାହିଁ। ଆଉ ଦୟାଲ ହିଁ ଦେବାକୁ କାମ ବତାଉଛି, ଏଥିପାଇଁ ଦେବା ଏଠାକୁ ଆସିଛି। ଏୟାପନ ତା ଲୋକମାନଙ୍କୁ ଇଶାରା କରେ ଦେବାକୁ ମାରିବା ପାଇଁ। ଏଠି ଗୋଟେ ଫାଇଟିଂ ସିନ୍ ହୁଏ। ଦେବା ସମସ୍ତଙ୍କୁ ମାରି ସାରିବା ପରେ ଏୟାପନକୁ ବି ମାରିଦିଏ। ସର୍ବାନନ୍ଦଠୁ ଯେଉଁ ଡକୁମେଣ୍ଟ ଏୟାପନ ନେଇଥିଲା, ସେ ଡକୁମେଣ୍ଟ ସବୁ ଦେବା ଆଣି ସର୍ବାନନ୍ଦକୁ ପଚାରେ, ତୁ କିଏ, ଏସବୁ କ'ଣ? ସର୍ବାନନ୍ଦ କୁହେ, ଆପଣ ଯେମିତି ଭାବୁଛନ୍ତି ଇଏ କେଉଁ ମାମୁଲି ଡକୁମେଣ୍ଟ ନୁହେଁ, ଇଏ ସବୁ ହେଉଛି କ୍ଲାଏଣ୍ଟ ଡିଟେଲ୍ସ। Client details? ଆପଣ ଯାହା ଦେଖିଲେ ସେମାନେ କେବଳ ସେତିକି ବିଜନେସ୍ କରୁନାହାନ୍ତି, ଇଏ ତ କେବଳ ଦୁନିଆକୁ ବେବକୁଫ ବନେଇବା ପାଇଁ ଗୋଟିଏ ଧନ୍ଦା। ଏହାର ଆଡ଼ରେ ସେମାନେ କରନ୍ତି ହାର୍ଟ ଟ୍ରାଫିକିଂ, ଆଉ ଏମାନଙ୍କର ବାୟର୍ସ ବହୁତ ବଡ଼ ପାୱାରଫୁଲ୍ ଫରେନର୍ସ ମାନେ। ଏମାନେ ହାର୍ଟ କେଉଁଠୁ ବାହାର କରନ୍ତି ଜାଣିଛନ୍ତି? ଉପରେ ଯେତିକି ବି କୁଲି ଅଛନ୍ତି, ଏମାନେ ସେମାନଙ୍କ ଭିତରୁ ଯାହାର ହେଲେ ବି ହାର୍ଟ ବାହାର କରି ନିଅନ୍ତି। କ୍ଲାଏଣ୍ଟର ରିକ୍ୱାରମେଣ୍ଟ ହିସାବରେ କୁଲି ବାଛିକି ତାଙ୍କର ପୁରା ମେଡ଼ିକାଲ ଟେଷ୍ଟ କରନ୍ତି, ଆଉ ରିକ୍ୱାରମେଣ୍ଟ ମ୍ୟାଚ୍ ହେବା ପର୍ଯ୍ୟନ୍ତ ସେମାନଙ୍କୁ ଭଲ ଭାବରେ ରଖାଯାଏ, ଆଉ ଭଲ ସମୟ ଆସିଲେ ତାଙ୍କର ହାର୍ଟ ବାହାର କରିନିଅନ୍ତି। ଆଉ ଏବେ କାହାର ହାର୍ଟ ବାହାର କରିବେ ସିଲେକ୍ଟ ହୋଇସାରିଛି। 2 ଦିନ ପରେ ମିଟିଂ ଅଛି। ଦେବା ଡକୁମେଣ୍ଟ ଦେଖେ ତ ପ୍ରୀତିର ଫଟୋ ସହିତ ନାଁ ଥାଏ। ତାମାନେ ଏହାପରେ ପ୍ରୀତିର ହାର୍ଟ ବାହାର କରାଯିବ। ତ ସାଙ୍ଗମାନେ, ଏଇ ହାର୍ଟ ଟ୍ରାଫିକିଂ ରିଲେଟେଡ ଇନଫର୍ମେସନ ରାଜଶେଖରକୁ ଜଣା ପଡ଼ିଯାଇଥିଲା। ସେଥିପାଇଁ ଦୟାଲ ରାଜଶେଖରକୁ ମାରିଦେଲା। ସର୍ବାନନ୍ଦ କୁହେ, ଏହି କାମ ସାଇମନ କରୁଛି, ଏହି ବିଷୟରେ ସିଣ୍ଡିକେଟରେ କାହାକୁ ବି ଜଣା ନାହିଁ। ଏହି ଡକୁମେଣ୍ଟ ହାସଲ କରିବା ପାଇଁ ମୋ ବସ୍ ମୋତେ ପଠେଇଥିଲା, କିନ୍ତୁ କାମ ପୁରା ହେବା ପୂର୍ବରୁ ଏମାନେ ମୋତେ ଉଠେଇ ଆଣିଲେ। ଦେବା ସର୍ବାନନ୍ଦକୁ ବଞ୍ଚେଇଲା। ଏଥିପାଇଁ ଦେବା ସର୍ବାନନ୍ଦକୁ କୁହେ ଏହି ସବୁ ବଡିକୁ ଡିସ୍ପୋଜ କରିବା ପାଇଁ। ଆଗ ସିନରେ ଯେଉଁ ଲୋକଟା ଦେବାକୁ ରାଜଶେଖରର ଅରିଜିନାଲ ଅଟୋପ୍ସି ରିପୋର୍ଟ ଦେଇଥିଲା, ସେ ଲୋକଟି ଏବେ ଦେବାକୁ କୁହେ, ଭାଇ, ତା ନାଁ ଦୟାଲ ନୁହେଁ, ତାର ଅରିଜିନାଲ ନାଁ ହେଉଛି ଦିଲୀପ। ସେ ତ୍ରିଶୂର କେରଳା ପୋଲିସ ଏକାଡେମୀରେ କନେଷ୍ଟବଲର ଟ୍ରେନିଂ ନେଇସାରିଛି, 2016 ବ୍ୟାଚ୍। ଡିପାର୍ଟମେଣ୍ଟ ବାଲା ଜାଣି ଶୁଣିକି ଦିଲୀପକୁ ସମସ୍ତଙ୍କ ସାମ୍ନାରେ ଅନଫିଲ୍ଡ ପ୍ରୋଜେକ୍ଟ କରିକି ପୁଣି ତାକୁ ସିକ୍ରେଟଲି ଏଇ ମିଶନରେ ପଠେଇଦେଲେ। ଏହାପରେ ଦେବାକୁ ଦୟାଲର ଗୋଟେ ଡିଟେଲ୍ସ ଫାଇଲ ଦେଇ ସେ ଲୋକ ଏଠୁ ଚାଲିଯାଏ। ତ ସାଙ୍ଗମାନେ, ଏବେ କହିବନି ଦିଲୀପକୁ ଦୟାଲ କଣ ପାଇଁ କହୁଛୁ? ଏତେ ସମୟ ହେଲାଣି ଦିଲୀପକୁ ଦୟାଲ ଦୟାଲ କହୁଛେ, ତ ଆଗକୁ ବି ଦୟାଲ ହିଁ କହିବା। ଆଗ ସିନରେ ଦେବାର କିଛି ଲୋକ ଦୟାଲକୁ 2 ଦିନ ହେଲା ଖୋଜୁଥାନ୍ତି, ଆଜି ଯାଇକି ଦୟାଲକୁ ପାଆନ୍ତି। ତ କୁମାର ଦେବାକୁ କଲ୍ କରି ଜଣାଏ, ଆମେ ତାକୁ ପାଇଗଲୁ, ସେ ଝିଅକୁ କୁକୁର ଚେନରେ ବାନ୍ଧି କରି ରଖିଛି, ତା ପାଖରେ ହତିଆର ବି ଥାଇପାରେ ଭାଇ। ଦେବା କୁହେ, ଯେ ପର୍ଯ୍ୟନ୍ତ ମୁଁ କିଛି କହିନାହିଁ ସେ ପର୍ଯ୍ୟନ୍ତ କିଛି କରିବନି, ବାସ୍ ତା ଉପରେ ନଜର ରଖ। ଏହାପରେ ଦୟାଲ ଦେବାକୁ କଲରେ ତାର ଲାଷ୍ଟ କାମ କୁହେ। ପୋର୍ଟରୁ ଅର୍ଜୁନ ବାହାରିବା ସମୟରେ ତାକୁ ଆଣି ମାରିଦେବା ପାଇଁ କୁହେ। ରାତିରେ ଅର୍ଜୁନ ଯେତେବେଳେ ପୋର୍ଟରୁ ବାହାରେ, ଦେବା କୁହେ, ଅର୍ଜୁନ ସାର୍, ଆପଣଙ୍କର କିଛି କହିବାର ଥିଲା ପରା ମତେ? ସେଇ ଯୋଉ ସାଙ୍ଗମାନେ, ଅର୍ଜୁନ ସେ ପୋର୍ଟରେ କାମ କରୁଥିବା ଝିଅ କଲ୍ୟାଣୀକୁ ପ୍ରେମ କରୁଛି। ସେ କଥା ତା ବାପାକୁ କହିବା ପାଇଁ ଅର୍ଜୁନ ଦେବାକୁ କହିବ। ଏଥିପାଇଁ ଅର୍ଜୁନ ଦେବା ସହିତ ଗାଡ଼ିରେ ଯାଏ। ଦୟାଲ ଗାଡ଼ି ଭିତରେ ଗୋଟିଏ ଗନ୍ ରଖିଥାଏ। ଦୟାଲ କଲ୍ ମାଧ୍ୟମରେ ଅର୍ଜୁନକୁ ମାରିଦେବା ପାଇଁ କୁହେ। ଦେବା ଅର୍ଜୁନକୁ ଗନ୍ ଦେଖାଏ ତ ଅର୍ଜୁନ ଡରିଯାଏ। ଏହାପରେ ଦେବା ଗାଡ଼ିର ହେଡଲାଇଟ୍ ଅନ୍ କରେ। ଆଗରେ କଲ୍ୟାଣୀ ବସିଥାଏ। ଦେବା ଅର୍ଜୁନକୁ କୁହେ, ଯେତେ ଶୀଘ୍ର ହେବ ମୋ ନଜରରୁ ପଳା। ଦେବା ଅର୍ଜୁନକୁ ମାରେ ନାହିଁ, କାହିଁକି ନା ଏଇ ଗ୍ୟାଙ୍ଗରେ ଅର୍ଜୁନ ହିଁ କେବଳ ଗୋଟିଏ ଭଲ ମଣିଷ। ଅର୍ଜୁନ ତା ପ୍ରେମିକା ସହିତ କଥା ହୁଏ। ଦେବା ଫେରୁଥାଏ ତ ଦୟାଲ ପ୍ରୀତିର ଫୋନରୁ ଗୋଟେ ମେସେଜ ଦେବାକୁ ପଠାଏ। ମେସେଜରେ ଲେଖା ଥାଏ, ତୁ ଗୋଟେ ମିଷ୍ଟେକ୍ କରିଦେଲୁ। ତ ସାଙ୍ଗମାନେ, ଦେବା କଣ ମିଷ୍ଟେକ୍ କରିଦେଲା? ଅର୍ଜୁନକୁ ନ ମାରି ତାକୁ ଜିଅନ୍ତା ଛାଡ଼ିଦେଲା। ଓକେ, ଆଗ ସିନରେ ଦୟାଲ ଦେବାକୁ କଲ୍ କରି କୁହେ, ମୁଁ ତତେ କେତେ ଥର କହିଲି, କିନ୍ତୁ ତୁ ଥରେ ବି ମୋ କଥା ଶୁଣିଲୁନି। ମୁଁ ମନା କରିବା ପରେ ବି ତୁ ତାକୁ ଛାଡ଼ିଦେଲୁ। ଏହାପରେ ଦୟାଲ ଅଡିଓ କଲକୁ ଭିଡ଼ିଓ କଲରେ ସୁଇଚ୍ କରିଦିଏ। ଭିଡ଼ିଓ କଲରେ ଦେବା ଦେଖେ ଦୟାଲ ପ୍ରୀତିକୁ ବିଲ୍ଡିଂରୁ ତଳକୁ ଠେଲି ଦେବା ପୋଜିସନରେ ଅଛି। ଦୟାଲ କୁହେ, 15 ଫ୍ଲୋରରେ ଅଛୁ, ଏଠୁ ଯଦି ୟାକୁ ଛାଡ଼ିଦେବି ତାହେଲେ 30 ସେକେଣ୍ଡରେ ସିଧା ପରଲୋକ। କହ, ଛାଡ଼ିଦେବି? ଦେବା କୁହେ, ଏ ମୋ କଥା ଶୁଣ, ସେ ଭଲ ପିଲାଟା, ତାକୁ ମାରିବାକୁ ଇଚ୍ଛା ହେଲା ନାହିଁ, ଏଥିପାଇଁ ଛାଡ଼ିଦେଲି। ଏଇ ଏଇ, ସେ ବହୁତ ସରଳ ଝିଅଟା, ତାକୁ କିଛି କରନି, ପ୍ଲିଜ ଛାଡ଼ିଦେ ତାକୁ। ଦୟାଲ, ତୁ ଯାହା କହିଲୁ ମୁଁ କରିଲି, ଏବେ କହ କଣ କରିବି କହ। ଦୟାଲ କୁହେ, ଯାହା କହିଲେ ଯଦି କରିଥାନ୍ତୁ ତ ଝିଅ ଏମିତି ଅଳସି ନଥାନ୍ତା। ଏହାପରେ ଦୟାଲ ପ୍ରୀତିକୁ ଛାଡ଼ିଦେବି ନା ଛାଡ଼ିବିନି, ଛାଡ଼ିଦେବି ଏମିତି ହେଉଥାଏ। ଦେବା ପ୍ଲିଜ ପ୍ଲିଜ କହୁଥାଏ, କିନ୍ତୁ ଦୟାଲ ଦେବା କଥା ଶୁଣୁନଥାଏ। ତ ଦେବା ଦୟାଲକୁ ତା ଅରିଜିନାଲ ନାଁରେ ଡାକେ, ଏ ଦିଲୀପ। ଦିଲୀପ ନାଁ ଶୁଣି ଦୟାଲ ପୁରା ଆଶ୍ଚର୍ଯ୍ୟ ହୋଇଯାଏ। ଦେବା କୁହେ, କଣ ହେଲା, ବଦଳିଲା ଟୋନ୍ ଶୁଣିକି ମୁଣ୍ଡ ବୁଲେଇଲା? ଏହି ଟୋନ୍ ହେଉଛି ଅରିଜିନାଲ କନେଷ୍ଟବଲ 143। ମୁଁ ବି ମୋ ଜୀବନରେ ଭେରାଇଟି ଭେରାଇଟି ଭିଲିଆନ ଦେଖିଛି, କିନ୍ତୁ ସତ କହିବି ତ ତୋଠୁ ବଡ଼ କମିନା ଆଜି ପର୍ଯ୍ୟନ୍ତ ଦେଖି ନାହିଁ। ଦିଲୀପ, ତୋର ସବୁଠୁ ବଡ଼ ଭୁଲ କଣ ଜାଣିଛୁ? ତୋର ସବୁ କଥା ମତେ ଜଣେଇଲୁ। ଚାଲ ଭିତରକୁ ଟାଣ। ଏହି କଥା ଶୁଣି ଦୟାଲ ପ୍ରୀତିକୁ ଭିତରକୁ ଟାଣି ନିଏ। ଦେବା ଆଗକୁ କୁହେ, ତୋ ଲୋକକୁ କହ ଯାଇକି ଟଏଲେଟର ସିକ୍ରେଟ ରୁମ୍ ଚେକ୍ କରେ, ଭିତରେ କିଛି ଅଛି କି? ଦୟାଲ ତା ଲୋକମାନଙ୍କୁ କଲ୍ କରେ। ତା ଲୋକମାନେ ଯାଇକି ଟଏଲେଟର ସିକ୍ରେଟ ରୁମ୍ ଚେକ୍ କରନ୍ତି ତ ଭିତରେ କିଛି ବି ନଥାଏ। ଦେବା ଦୟାଲର ସବୁ ଜିନିଷ ଉଠେଇକି ନେଇଯାଇଛି। ଏହାପରେ ଦୟାଲ ହସି ହସି କୁହେ, ନେଇଯା, ସବୁ ନେଇଯା, ଭୁଲି ଯାଉଛୁ ୟାର ଦୁଇ ଭଉଣୀ ବି ମୋ କବ୍ଜାରେ ଅଛନ୍ତି ବୋଲି। ଦେବା କୁହେ, ଏ ଓଡ ନାଇଁ, ପ୍ରଥମେ ଚେକ୍ ତ କର ସେ ଝିଅମାନେ ସେଠି ଅଛନ୍ତି କି ନାହିଁ। ଦୟାଲ ତା ଲୋକମାନଙ୍କୁ କଲ୍ କରେ। ତା ଲୋକମାନେ ଚେକ୍ କରନ୍ତି, କିନ୍ତୁ ସେ ଝିଅମାନେ ବି ଏଠି ନଥାନ୍ତି। ଦେବାର ଲୋକମାନେ ପ୍ରୀତିର ଦୁଇ ଭଉଣୀକୁ ଆଣି ଦେବା ମେନସନରେ ରଖନ୍ତି। ଦେବା ଆଗକୁ କୁହେ, ସେଠି କେବଳ ଦୁଇ ଜଣ ଥିଲେ। ତ ସାଙ୍ଗମାନେ, କେଉଁ ଦୁଇ ଜଣ ଆଉ କେଉଁଠି ଥିଲେ? ଅର୍ଜୁନ ଆଉ କଲ୍ୟାଣୀ। ଦେବା ଯେତେବେଳେ ଅର୍ଜୁନକୁ କଲ୍ୟାଣୀ ପାଖରେ ଛାଡ଼ି ଫେରୁଥିଲା ତ ସେଠି ଅର୍ଜୁନ ଆଉ କଲ୍ୟାଣୀ ଥିଲେ। ଆଉ ଦେବାକୁ ସଙ୍ଗେ ସଙ୍ଗେ ଦୟାଲ ମେସେଜ କଲା କି ତୁ ଅର୍ଜୁନକୁ କଣ ପାଇଁ ଛାଡ଼ିଲୁ? ତାହେଲେ ଅର୍ଜୁନ କହିଥିବ, ୟାର ତ ଚାନ୍ସ ବି ନାହିଁ। ତ ଦୟାଲକୁ କିଏ କହିଥିବ ଅର୍ଜୁନକୁ ଦେବା ଛାଡ଼ି ଦେଇଛି ବୋଲି? କଲ୍ୟାଣୀ। ଓକେ ସାଙ୍ଗମାନେ, କାହିଁକି ନା କଲ୍ୟାଣୀ ହେଉଛି ଦୟାଲର ଧର୍ମପତ୍ନୀ। ଆଉ ଏଠି ଦେବା ସେ ଇଲେକ୍ଟ୍ରିକ ଚେୟାରକୁ ଆଉଟ ଡୋରରେ ସେଟ୍ କରିଦେଇଛି ଆଉ ସେ ଚେୟାରରେ କଲ୍ୟାଣୀକୁ ବସେଇ ବାନ୍ଧି ଦେଇଛି। ତ ସାଙ୍ଗମାନେ, ଏହାପରେ କଣ ହବ? ଦୟାଲ ପ୍ରୀତିକୁ ଛାଡ଼ିଦିଏ, ନହେଲେ ଦୟାଲର ଧର୍ମପତ୍ନୀକୁ ଦେବା ମାରିଦେବ। ଦୟାଲ ପ୍ରୀତିକୁ ଯେଉଁ କୁକୁର ଚେନ୍ ବାନ୍ଧିଥିଲା, ସେ ଚେନ୍ ଏବେ ପ୍ରୀତି ଦୟାଲକୁ ବାନ୍ଧିଦିଏ। ଦେବାର ଦୁଇ ତିନି ଜଣ ଲୋକ ବିଲ୍ଡିଂ ତଳେ ଥାଆନ୍ତି। ସେମାନେ ପ୍ରୀତିକୁ ନେଇ ଯାଆନ୍ତି। ଏପଟେ ମେନସନରୁ ଏଇ ଲୋକଟା ଦେବାକୁ କଲ୍ କରି କୁହେ, ଭାଇ ଶୁଣ ନା, 10-12 ଜଣ ଲୋକ ଏଠି ରୁମ୍ ନେବା ପାଇଁ ଆସିଛନ୍ତି, ସମସ୍ତେ ସବୁ ହାରାମି ଲାଗୁଛନ୍ତି। ମତେ ଶକ୍ ହେଉଛି ଏମାନଙ୍କ ପାଖରେ ଛୁରୀ କଟୁରୀ ଥିବ। ମୁଣ୍ଡ କାମ କରୁନଥିଲା, ଏଥିପାଇଁ ତୁମକୁ କଲ୍ କଲି। ଦେବା କୁହେ, ସମସ୍ତଙ୍କୁ ବସିବା ପାଇଁ ଗୋଟେ ରୁମ୍ ଦେଇଦେ, ମୁଁ ଆସୁଛି। ଓକେ, ଠିକ ଅଛି, ବୁଝିଗଲି ଭାଇ, ତୁମ ସମସ୍ତଙ୍କ ପାଇଁ ରୁମ୍ ହୋଇଗଲା। ଏପଟେ ଦେବା ରବିକୁ କହିକି ଯାଏ, ଏୟା ଉପରେ ନଜର ରଖିବୁ ଆଉ ମଦ ପିଇବୁନି। ରବି ଦେବାକୁ କୁହେ, ତୋର କୁଲି ନମ୍ବର 5821 ନା? ହଁ, ତ କଣ ହେଲା? ରବି କୁହେ, କିଏ ତୋର ଲ୍ୟାଣ୍ଡ ଲାଇନକୁ କଲ୍ କରି ତୋର କୁଲି ନମ୍ବର ପଚାରିଛି? ନାହିଁ। ଯିଏ ବି ସେଇ ନମ୍ବରରେ ଫୋନ କରିକି ତୋର କୁଲି ନମ୍ବର କହିବ, ସିଏ ହେଉଛି ତୋର ଝିଅ। ଦେବା କୁହେ, ଏଇ ସବୁ ତୋତେ କିଏ କହିଲା? ଯେତେବେଳେ ରାଜଶେଖରକୁ ମେହସୁସ ହେଲା କି ଏଇ କାମ ପାଇଁ ତାର ଜୀବନ ଯାଇପାରେ, ତ ସେ ତୋତେ ଖୋଜି ଖୋଜି ଦୁଇଥର ମେନସନକୁ ଯାଇଥିଲା, କିନ୍ତୁ ଏଇ ଡରରେ ପଳେଇ ଆସିଲା କି ତୁ ଆଉଥରେ ପିଇବା ଆରମ୍ଭ ନ କରିଦେ। ରାଜଶେଖର ଏ କଥା ତତେ କହିବା ପାଇଁ କହିଥିଲା। ଦେବା କୁହେ, ଏଇ କଥା ଆଗରୁ କଣ ପାଇଁ କହିଲୁନି? ଏହାପରେ ଦେବା ମେନସନକୁ କଲ୍ କରି କୁହେ, ଏଇ ଲ୍ୟାଣ୍ଡ ଲାଇନକୁ କିଏ କଲ୍ କରିଛି କି? ସେପଟେ ଉତ୍ତର ଆସେ, ନାଇଁ ଭାଇ। ଦେବା କୁହେ, ଠିକ ଅଛି, ଫୋନ ପାଖରେ ହିଁ ରହିବୁ। କିଏ ଯଦି ଫୋନ କରିକି ମୋର କୁଲି ନମ୍ବର କୁହେ ତ ମତେ ସଙ୍ଗେ ସଙ୍ଗେ ଜଣେଇବୁ, 4 ଘଣ୍ଟାରେ ମୁଁ ପହଞ୍ଚିଯିବି। ଏହାପରେ ଦେବା ଅର୍ଜୁନକୁ କୁହେ, ଏଇଟା ଭାବେ ନାହିଁ କି ତୁ ଉଲ୍ଲୁ ବନିଗଲୁ, ବଞ୍ଚିଗଲୁ ତୁ। ଏହା କହିକି ଦେବା ଚେନ୍ନାଇ ପାଇଁ ବାହାରି ପଡ଼େ। ଦେବା ଗଲା ପରେ ଅର୍ଜୁନ କଲ୍ୟାଣୀକୁ ଖୋଲିଦିଏ ଆଉ ଏଠୁ ଚାଲିଯିବା ପାଇଁ କୁହେ। ଯେତେ ହେଲେ ବି ଭଲ ପାଉଥିଲା ନା, ତାକୁ କାନ୍ଦିବାରେ ଇଏ ଦେଖିପାରିବନି। କିନ୍ତୁ କଲ୍ୟାଣୀ କଣ କରେ ଜାଣିଛ ସାଙ୍ଗମାନେ? ଅର୍ଜୁନ ଆଉ ଏଠି ଦେବାର କିଛି ଲୋକଙ୍କୁ ମାରି ରବିକୁ ସେ ଚେୟାରରେ ବସେଇ ଜିଅନ୍ତା ରବିକୁ ଡିସ୍ପୋଜ କରିଦିଏ। ତ ସାଙ୍ଗମାନେ, କଲ୍ୟାଣୀ ଏ ସମସ୍ତଙ୍କୁ ଏକା କେମିତି ମାରିଦେଲା ଜାଣିଛ? କଲ୍ୟାଣୀ ବି ଦୟାଲ ସହିତ କନେଷ୍ଟବଳର ଟ୍ରେନିଂ ନେଇସାରିଛି, ଏଥିପାଇଁ ଏ ସମସ୍ତଙ୍କୁ ଏତେ ସହଜରେ ମାରିଦେଲା। ଏହାପରେ କଲ୍ୟାଣୀ ଦୟାଲକୁ କଲ୍ କରେ। ଦୟାଲ କୁହେ, କଲ୍ୟାଣୀ, ତୁ ଫସି ଯାଇଥିଲୁ, ଏଥିପାଇଁ ସେ ଝିଅକୁ ଛାଡ଼ିଦେଲି। ଆରେ ଫସିଗଲି ତ କଣ ହେଲା, ମତେ ବାହାରିବା ଆସେ। ତୁ ପ୍ରଥମେ ଯା, ସେ ଝିଅକୁ ଧର, ବେଶୀ ଦୂର ଯାଇନଥିବ, ହାଇୱେରେ ବି ପହଞ୍ଚି ନଥିବ। ଦୟାଲ ପ୍ରୀତିକୁ ଧରିବା ପାଇଁ ବାହାରି ପଡ଼େ। ଆଉ ଗୋଟେ ପଟେ ଦେବାକୁ କୋର୍ଟର ରେଷ୍ଟ୍ରିକ୍ଟେଡ ଏରିଆରେ ପଶିବାକୁ ଆଲାଉ ନାହିଁ, କିନ୍ତୁ ଦେବା ରେଷ୍ଟ୍ରିକ୍ଟେଡ ଏରିଆରେ ପଶି ସାଇମନର ଲୋକମାନଙ୍କୁ ମାରୁଥାଏ। ସେ ସିସିଟିଭି ଫୁଟେଜ ଏବେ ଏଠି ସାଇମନ ଦେଖୁଥାଏ। ଏହାପରେ ସାଇମନ ହସ୍ପିଟାଲ ଆସେ। ଏଠି ସାଇମନର ଲୋକମାନଙ୍କୁ ଗୋଟିଏ ବଡି ମିଳେ, କିନ୍ତୁ ଅର୍ଜୁନ କେଉଁଠି ମିଳେ ନାହିଁ। ସାଇମନର ଲୋକମାନେ ଅର୍ଜୁନକୁ ଖୋଜାଖୋଜି କରୁଥିଲେ, ହେଲେ କେଉଁଠି ବି ପାଇଲେ ନାହିଁ। ତାହେଲେ ସାଙ୍ଗମାନେ, କଲ୍ୟାଣୀ ଅର୍ଜୁନକୁ ନେଇଯାଇଥିବ, ନହେଲେ ସେ ଇଲେକ୍ଟ୍ରିକ ଚେୟାରରେ ଡିସ୍ପୋଜ କରିଦେଇଥିବ। କଲ୍ୟାଣୀ ଅର୍ଜୁନ ସହିତ କ'ଣ କରିଥିବ ଆଗକୁ ହିଁ ଜଣାପଡ଼ିବ। ଏଠି ସାଇମନର ଗୋଟେ ଲୋକ ସାଇମନକୁ କୁହେ, ମେନସନକୁ ଲୋକ ପଠେଇ ଦେଇଛି, ଦେବା ସେଠି ପହଞ୍ଚିବ ତ ତାକୁ ଉଠେଇ ଆଣିବେ। ସାଇମନ କୁହେ, ସେ ସେଠି ପହଞ୍ଚିବା ପୂର୍ବରୁ ମତେ ଅର୍ଜୁନର ଇନଫରମେସନ ଦରକାର। ଆଉ ଗୋଟେ ପଟେ ଦୟାଲ ରାସ୍ତାରେ ପ୍ରୀତିକୁ ଦେଖିନିଏ। ପ୍ରୀତି ଗାଡ଼ିରେ ବସି ପଳେଇ ଯିବାକୁ ଲାଗନ୍ତି, କିନ୍ତୁ ଦୟାଲ ପ୍ରୀତି ପଛରେ ହିଁ ପଡ଼ିଯାଏ। ଏପଟେ ଦେବା ଆସି ମେନସନରେ ପହଞ୍ଚିଯାଏ। ଏଠି ଗୋଟେ ଲୋକ ଦେବାକୁ କୁହେ, ଭାଇ, ପୁରା 12 ଜଣ ତିନିଟା ରୁମରେ ରହିଛନ୍ତି। ଦେବା ପ୍ରୀତିର ଦୁଇ ଭଉଣୀ ପାଖକୁ ଯାଏ ଆଉ କୁହେ, ତୁମ ତିନି ଜଣଙ୍କର ରାଜଶେଖର ହିଁ ବାପା ନା? ଦୁଇ ଜଣ କୁହନ୍ତି, ହଁ ସାର୍। ଦୁଇ ଭଉଣୀ ପଚାରନ୍ତି, ଦିଦି କେତେବେଳେ ଆସିବେ? ଦେବା କୁହେ, କାଲି ଆସିଯିବ, 2 ଦିନରେ ସବୁ ଠିକ ହୋଇଯିବ। ଏହାପରେ ଗୋଟେ ଲୋକ ଆସି କୁହେ, ଭାଇ, ସମସ୍ତେ ଆମକୁ ଘେରିଦେଲେ ଭାଇ। ଦେବା କୁହେ, ଯାଇକି ମେନ୍ ଗେଟରେ ଲକ୍ ଲଗେଇ ଦେ। ଏହାପରେ ଦେବା ଏଇ ଦୁଇ ଜଣଙ୍କୁ ପଚାରେ, ତୁମକୁ କେମିତି ଗୀତ ପସନ୍ଦ, ନୂଆ ନା ପୁରୁଣା? ଦୁଇ ଭଉଣୀ କୁହନ୍ତି, ପୁରୁଣା ଆଉ ନୂଆ ବି। ଓକେ, ଠିକ ଅଛି, ପୁରୁଣା ବି ବାଜିବ, ନୂଆ ବି ବାଜିବ। ଏହାପରେ ଦେବା ତା ମ୍ୟୁଜିକ ବାଲାକୁ କଲ୍ କରି ପୁରୁଣା ଗୀତ ବଜେଇବାକୁ କୁହେ। ଦେବା ପ୍ରୀତିର ଦୁଇ ଭଉଣୀକୁ କବାଟ ଦେଇଦିଏ। ପୁରା ଫୁଲ ଭଲ୍ୟୁମରେ ମ୍ୟୁଜିକ ପ୍ଲେ ହୁଏ, ଯେମିତି ଗୁଣ୍ଡାମାନଙ୍କୁ ମାରିଲେ ଏହି ଦୁଇ ଭଉଣୀକୁ ଜମା ବି ଶବ୍ଦ ହେବନି। ଏହି ମେନ୍ସର ଭିତରେ ଯେତିକି ବି ଗୁଣ୍ଡା ଅଛନ୍ତି, ଦେବା ସେମାନଙ୍କୁ ପୁରା ଅଲଗା ପ୍ରକାର ମାଡ଼ ମାରେ। ଆଉ ଗୋଟେ ପଟେ ପ୍ରୀତି ଆଉ କୁମାର ଦୌଡ଼ି ଦୌଡ଼ି ଆସି ଟ୍ରେନରେ ଚଢି ଯାଆନ୍ତି। ଦୟାଲ ବି ଏମାନଙ୍କର ପଛେ ପଛେ ଆସି ଟ୍ରେନରେ ଚଢିଯାଏ। ଟ୍ରେନର ଗୋଟେ ପଏଣ୍ଟରେ ଆଉ ଆଗକୁ ବାଟ ନଥାଏ। ଦୟାଲ ବି ଆସି ସେମାନଙ୍କ ପାଖରେ ପହଞ୍ଚିଯାଏ। ତ ପ୍ରୀତି ଆଉ ଯିବ କୁଆଡ଼େ? ଏଠି ପ୍ରୀତି ମନେ ପକାଏ, ଥରେ ତା ବାପା ପ୍ରୀତିକୁ କହିଥିଲା, ଯଦି ମତେ କିଛି ବି ହୋଇଗଲା ଆଉ ମୋ ବିନା ମଜବୁତରେ ଯଦି ତୁମ ଉପରେ କିଛି ଅସୁବିଧା ଆସେ, ତ ତୁମ ଫୋନକୁ ମୁଁ ଗୋଟେ ନମ୍ବର ପଠେଇଛି, ସେଇ ନମ୍ବରରେ କଲ୍ କରିକି କୁଲି ନମ୍ବର 5821, ବାସ୍ ଏତିକି ହିଁ କହିବୁ। ତ ସେ କଥାକୁ ମନେ ପକାଇ ପ୍ରୀତି ସେ ନମ୍ବରକୁ କଲ୍ କରେ। ଏପଟେ ଦେବା ଫାଇଟିଂ କରୁଥାଏ। ଯେତେବେଳେ ଲ୍ୟାଣ୍ଡ ଲାଇନକୁ କଲ୍ ଆସେ, ତ ମ୍ୟୁଜିକ୍ ଅଫ୍ କରି ଏଇ ଲୋକଟା ଦେବାକୁ କୁହେ, ଭାଇ, କିଏ ଗୋଟେ କଲ୍ କରୁଛି। କଲ୍ କଟିବା ପୂର୍ବରୁ ଦେବା ଗୁଣ୍ଡାମାନଙ୍କୁ ମାରି ଆସି କଲ୍ ରିସିଭ୍ କରେ। ପ୍ରୀତି କୁହେ, ହ୍ୟାଲୋ, ଆପଣ କିଏ, କେଉଁଠି ଅଛନ୍ତି ଜଣା ନାହିଁ। ଆପଣଙ୍କର କୁଲି ନମ୍ବର 5821, ହଁ ନା? ମୋ ବାପା କହିଥିଲା ଯେତେବେଳେ ମୋ ଜୀବନ ବିପଦରେ ଥିବ ତ ସେତେବେଳେ ଏଇ ନମ୍ବରରେ କଲ୍ କରିବୁ। ମୋ ଜୀବନ ବିପଦରେ ଅଛି। ମୋ ନାଁ ହେଉଛି ପ୍ରୀତି ଆଉ ମୋ ବାପା ନାଁ ହେଉଛି ରାଜଶେଖର। ଆପଣ ଶୁଣୁଛନ୍ତି ନା? ମୁଁ ଏବେ ଟ୍ରେନରେ ଚେନ୍ନାଇ ଆସୁଛି। ପ୍ରୀତି ଏତିକି କହିଥାଏ ତ ଦୟାଲ ଆସି ପ୍ରୀତିକୁ ଧରିବାକୁ ଲାଗେ, ତ ଫୋନଟି ତଳେ ପଡ଼ିଯାଏ। ଏପଟେ ବି ଆଉ ଗୋଟେ ଗୁଣ୍ଡା କଟୁରୀରେ ଦେବାକୁ ମାରିବାକୁ ଲାଗେ, କିନ୍ତୁ ଦେବା ଟିକେ ସାଇଡ୍ ହୋଇଯାଏ ଆଉ ସେ ଗୁଣ୍ଡାକୁ ଧରେ ଆଉ ହାଲୋ ହାଲୋ କୁହେ। କିନ୍ତୁ ଯେତେବେଳେ ଗୁଣ୍ଡା କଟୁରୀ ବୁଲାଇଥିଲା, ସେତେବେଳେ ଟେଲିଫୋନର ତାର କଟି ଯାଇଥିଲା। ଏହା ଦେଖି ଦେବା ରାଗିଯାଇ ସେ ଗୁଣ୍ଡାକୁ ମାରିବାକୁ ଲାଗେ। ତ ସାଙ୍ଗମାନେ, ରବି ଦେବାକୁ କହିଥିଲା, ଯିଏ ତୋ ଲ୍ୟାଣ୍ଡ ଲାଇନକୁ କଲ୍ କରି ତୋର କୁଲି ନମ୍ବର କୁହେ, ସିଏ ହେଉଛି ତୋର ଝିଅ। ତ ସାଙ୍ଗମାନେ, ପ୍ରୀତି ହେଉଛି ଦେବାର ଝିଅ। ଏପଟେ ଦୟାଲ କୁମାରକୁ ଧରିଥାଏ, ତ କୁମାର ଠେଲି ହୋଇଯାଏ, ତ ଦୁଇ ଜଣ ଯାକ ଟ୍ରେନରୁ ବାହାରକୁ ପଳାନ୍ତି, ଯାଇକି ତଳେ ପଡ଼ନ୍ତି। ତଳେ ଦୟାଲ କୁମାରର ମୁଣ୍ଡକୁ ଟ୍ରେନ ଟ୍ରାକରେ ବାଡ଼େଇ ଦିଏ। ଏହାପରେ ଟ୍ରେନ ଭିତରେ ପ୍ରୀତି ଟିକେ ଆରାମସେ ବସେ। ଟ୍ରେନର ପଛ ବଗିରେ କଲ୍ୟାଣୀ ବସିଥାଏ। କଲ୍ୟାଣୀ ଦୟାଲକୁ କଲ୍ କରି କୁହେ, କଣ ହେଲା ରେ? ଦୟାଲ କୁହେ, ସେ ଝିଅ ମୋ ହାତରୁ ଖସିଗଲା। ଆମର ଡକ୍ୟୁମେଣ୍ଟ, ପାସପୋର୍ଟ, ଗୋଲ୍ଡ ସବୁ ଦେବା ପାଖରେ ଅଛି। ସେ ଝିଅ ବିନା ଆମେ କଣ କରିପାରିବା? କଲ୍ୟାଣୀ କୁହେ, ହଁ ତ ଠିକ ଅଛି, ଟେନସନ ନେନି। ଡକ୍ୟୁମେଣ୍ଟ କେଉଁଠି ଅଛି ମୋତେ ଜଣା ଅଛି। ତୁ ଷ୍ଟେସନର ପାର୍କିଂକୁ ଯା, ଗାଡ଼ି ନମ୍ବର 0026, ସେ ଗାଡ଼ି ଭିତରେ ଅର୍ଜୁନ ଅଛି। ତତେ ଜଣା ଅଛି ନା ତା ସହିତ କଣ କରିବୁ? ଦୟାଲ କୁହେ, ଠିକ ଅଛି, କିନ୍ତୁ ତୁ ଏବେ କେଉଁଠି ଅଛୁ?
ବହୁତ ପ୍ରଶ୍ନ ପଚାରେନି, ଯାହା କହୁଛି ତାହା କର। ଏହାପରେ ଦୟାଲ ଷ୍ଟେସନର ପାର୍କିଂରେ ଥିବା ଗାଡ଼ି ନମ୍ବର 0026ରେ ବସି ପଡ଼େ ଆଉ ସାଇମନକୁ ଭିଡ଼ିଓ କଲ୍ କରେ ଆଉ କୁହେ, ସାର୍, ମୁଁ ପୋର୍ଟକୁ ପୋଲିସ ଇନଫର୍ମର ହୋଇକି ଆସିଲି, କିନ୍ତୁ ମୁଁ ଏ ପର୍ଯ୍ୟନ୍ତ ଆପଣଙ୍କର ଲୁଣ ଖାଉଛି। ବୁଝିପାରୁନି କ'ଣ କରିବି, କିନ୍ତୁ ମଜବୁରିରେ କରିବାକୁ ପଡୁଛି। ଆପଣଙ୍କୁ ଜଣାଅଛି ଏଠି କ'ଣ ହେଉଛି? ଆପଣ ମୋତେ ଇନଫର୍ମର ଭାବୁଛନ୍ତି, କିନ୍ତୁ ଦେବା ସେ ସବୁଠୁ ଉପରେ ଆଉ ଆମେ ସବୁ ତା କବ୍ଜାରେ ଅଛୁ। ସିଏ ସେ ସମସ୍ତଙ୍କର ଫାଇଲ୍ସ ନେବ ଯାହାର ଆମେ ଅର୍ଗନ୍ସ ସପ୍ଲାଇ କରିଥିଲେ, ଆଉ ଆପଣଙ୍କୁ କହିବା ପାଇଁ ମୋତେ ମଜବୁର କରିଲା। ସାର୍, ମୋତେ ଏସବୁ ଆପଣଙ୍କୁ କହିବାକୁ ପଡୁଛି, କାହିଁକି ନା ସେ ଆମକୁ ଦେଖୁଛି। ସେ ମୋ ସ୍ତ୍ରୀକୁ କେତେବେଳେ ବି ମାରିପାରେ। ମୋତେ କ୍ଷମା କରିଦିଅ ସାର୍। ଏମିତି ଇଆଡ଼ୁ ସିଆଡ଼ୁ କଥା କହି ଦୟାଲ ସାଇମନକୁ ଉସ୍କେଇ ଦିଏ ଦେବାକୁ ମାରିବା ପାଇଁ। ଏହାପରେ ବହୁତ କଷ୍ଟ ଦେଇ ସାଇମନର ପୁଅ ଅର୍ଜୁନକୁ ଦୟାଲ ମାରିଦିଏ। ସାଇମନ ତା ପୁଅର ମୃତ୍ୟୁକୁ ଦେଖିବା ଛଡ଼ା ଆଉ କିଛି କରିପାରିଲାନି। ଏପଟେ ସାଇମନର ଆହୁରି ଗୁଣ୍ଡା ଆସି ମେନସନରେ ପହଞ୍ଚି ଯାଆନ୍ତି। ମେନସନ ଭିତରେ ପଶୁ ପଶୁ ଦେବା ଉପରକୁ ଗୋଟେ କୁରାଢ଼ି ମାରି ଦିଅନ୍ତି। ଗୁଣ୍ଡାମାନେ ମେସିନ୍, ବମ୍ ସବୁ ଆଣିଥାନ୍ତି। ମେନସନ ଭିତରେ ଚାରିଆଡ଼େ ଖୋଳାଖୋଳି କରି ବମ୍ ସବୁ ଲଗାଇବାକୁ ଲାଗନ୍ତି, ତାକି ପୁରା ମେନସନ ଯେମିତି ଭାଙ୍ଗିଯିବ। ଆଉ କିଛି ଗୁଣ୍ଡା ଯାଇକି ସବୁ କୁଲିମାନଙ୍କ ଉପରେ ଛୁରୀ ଲଗେଇଥାନ୍ତି। ଏଠି କିଛି ଗୁଣ୍ଡା ରୁମ୍ ନମ୍ବର 114ର କବାଟ ଭାଙ୍ଗୁଥାନ୍ତି। ତ ସାଙ୍ଗମାନେ, ମନେ ଅଛି ନା, ଯେତେବେଳେ କିଛି ଷ୍ଟୁଡେଣ୍ଟ ମେନସନକୁ ରହିବା ପାଇଁ ଆସିଥିଲେ, ସେତେବେଳେ ଏଇ ରୁମ୍ ବାଟେ ଦେଇ ଗଲାବେଳେ କୁମାର କହିଥିଲା, ଏଇ ରୁମ୍ ବାଟେ ଦେଇ ଗଲାବେଳେ ଜୋରରେ ପାଟି କରିବନି। କିନ୍ତୁ ରୁମ୍ ଭିତରେ କିଏ ରହୁଛି କହିନଥିଲା। ଆଉ ଟିକେ ଅପେକ୍ଷା କର ସାଙ୍ଗମାନେ, ଏଇ ରୁମ୍ ନମ୍ବର 114ରେ କିଏ ରହୁଛି ଜଣା ପଡ଼ିଯିବ। ଏଠି ତଳେ ଏଇ ଗୁଣ୍ଡାଟା ଦେବାକୁ ଦୁଇ ଚାରିଟା ମୁଖା ମାରି କୁହେ, ତୋ ଜୀବନର ପୁରା ଚିଠା ଜଣା ଅଛି ମତେ। ତୁ ମାଣ୍ଡୁଆରେ କୁଲି ଥିଲୁ, ତୁ ବାହାରକୁ କଣ ପାଇଁ ଆସିଲୁ ଇଏ ବି ଜଣା ଅଛି ମତେ। ଏଠି ତୁ ଏକଲା ନୁହେଁ, 18 ଜଣ ଆହୁରି କୁଲି ଅଛନ୍ତି। ତାଙ୍କ ସମସ୍ତଙ୍କ ବେକରେ ଛୁରୀ ଲାଗିଛି। ମୋ ସାଙ୍ଗରେ ଚାଲ, ନହେଲେ ସେ 18 ଜଣ ବି ମରିଯିବେ। ଗୋଟେ ସିଟି ବଜେଇବି। ଏହାପରେ ଦେବା ସିଟି ବଜାଏ ତ କୁଲିମାନେ ଉଲ୍ଟା ଗୁଣ୍ଡାମାନଙ୍କର ଛୁରୀରେ ଗୁଣ୍ଡାମାନଙ୍କୁ ହିଁ ମାରନ୍ତି। ଦେବା କୁହେ, ଠିକ କହିଲୁ, ଆମେମାନେ କୁଲି, କିନ୍ତୁ 18 ଜଣ ନୁହେଁ, 19 ଜଣ। ଏହା କହି ଦେବା କାଲିସାକୁ ଡାକେ। କାଲିସା 114 ନମ୍ବର ରୁମରୁ ବାହାରିକି ଆସି ଗୁଣ୍ଡାମାନଙ୍କୁ ଏମିତି ମାରେ କି ଗୁଣ୍ଡାମାନେ ଆସି ତଳେ ପଡ଼ନ୍ତି। ଏହାପରେ ଆହୁରି ଗୁଣ୍ଡା ମେନସନକୁ ଆସନ୍ତି। ଏବେ ଏପଟେ ଦଳ ଗୁଣ୍ଡା ଆଉ ଏପଟେ ପୁରା 19 ଜଣ କୁଲି, ଦୁଇ ଦଳଙ୍କ ଭିତରେ ଜୋରଦାର ଫାଇଟିଂ ହୁଏ। କୁଲିମାନେ ଗୁଣ୍ଡାମାନଙ୍କୁ ପୁରା ଅଲଗା ପ୍ରକାର ମାଡ଼ ମାରନ୍ତି। ଆଉ ଗୋଟେ ପଟେ ପ୍ରୀତି ଷ୍ଟେସନରେ ପହଞ୍ଚିଯାଏ। ଏଠି କଲ୍ୟାଣୀ ପ୍ରୀତିକୁ କୁହେ, ଦେବା ସାର୍ ଆପଣଙ୍କୁ ନେବା ପାଇଁ ପଠେଇଛନ୍ତି। ପ୍ରୀତି ବି କଲ୍ୟାଣୀ ସହିତ ଯାଇକି ଗାଡ଼ିରେ ବସି ପଡ଼େ। ଏଠି ଗାଡ଼ି ଭିତରେ ସାଇମନର ଲୋକ ବସିଥାନ୍ତି। କଲ୍ୟାଣୀ କୁହେ, ଭାଇ, ରାଇପେଟ ଆଡ଼କୁ ଚାଲନ୍ତୁ। କିନ୍ତୁ ସାଇମନର ଲୋକ କୁହେ, ଆପଣଙ୍କୁ ଆଉ ଗୋଟେ ଜାଗାକୁ ନେଇଯିବା ପାଇଁ କୁହା ହୋଇଛି। ଏହା ଶୁଣି କଲ୍ୟାଣୀ ତା ଗୋଡ଼ ପାଖରୁ କଣ ଗୋଟେ ବାହାର କରିବାକୁ ଲାଗେ ତ ସାଇମନର ଲୋକ କଲ୍ୟାଣୀକୁ ହତିଆର ଦେଖାଏ। ଦେବାର ଲୋକମାନେ ପ୍ରୀତିକୁ ନେବା ପାଇଁ ଷ୍ଟେସନ ଆସିଥାନ୍ତି, କିନ୍ତୁ ପ୍ରୀତି ତ ଆଉ ଗୋଟେ ଗାଡ଼ିରେ ଯାଉଛି। ଦେବାର ଲୋକ ଦେବାକୁ କଲ୍ କରି ଏକଥା ଜଣାଇ ଦିଏ। ଏହାପରେ ଦେବାର ଲୋକମାନେ ସେ ଗାଡ଼ିକୁ ଫଲୋ କରନ୍ତି। ଏପଟେ ଦେବା ଆଉ କାଲିସା ଆଉ ଅନ୍ୟ କୁଲିମାନେ ମିଶି ଗୁଣ୍ଡାମାନଙ୍କୁ ମାରୁଥାନ୍ତି। ଏପଟେ ସାଇମନର ଲୋକମାନେ ପ୍ରୀତି ଆଉ କଲ୍ୟାଣୀକୁ ପୋର୍ଟକୁ ନେଇ ଆସନ୍ତି। ଦେବାର ଲୋକମାନେ ସେ ଗାଡ଼ିକୁ ଫଲୋ କରୁଥାନ୍ତି ତ ଦେବାକୁ କଲ୍ କରି ଜଣାଇ ଦିଅନ୍ତି କି ସେ ଗାଡ଼ି ପୋର୍ଟ ଭିତରକୁ ଗଲା। ଏପଟେ ସବୁ ଗୁଣ୍ଡାମାନଙ୍କୁ ମାରି ସାରିବା ପରେ ଦେବା ପୋର୍ଟ ଆଡ଼କୁ ବାହାରି ପଡ଼େ। ଏହି ପୋର୍ଟରେ ସାଇମନ ଏଇ ଦୁଇ ଜଣକୁ ବାନ୍ଧି କରି ରଖିଥାଏ। ସାଇମନ କଲ୍ୟାଣୀର ହାତ ଖୋଲି କଲ୍ୟାଣୀକୁ କୁହେ, ଦୟାଲକୁ କଲ୍ କର। କଲ୍ୟାଣୀ କୁହେ, ସାର୍, ପ୍ଲିଜ ସାର୍, ମୋର ଆଉ ଦୟାଲର କୌଣସି ସମ୍ପର୍କ ନାହିଁ। ସାଇମନ କୁହେ, ଦୟାଲକୁ ଫୋନ କର। କଲ୍ୟାଣୀ ଦୟାଲକୁ ଭିଡ଼ିଓ କଲ୍ କରେ। ଏପଟେ ଦୟାଲ ତା ବେକରେ ଲାଗିଥିବା ଚେନ୍କୁ କାଟୁଥାଏ। ଦୟାଲ କଲ୍ ରିସିଭ୍ କରେ। ଦୟାଲ ଦେଖୁଥାଏ। ସାଇମନ କଲ୍ୟାଣୀକୁ କୁହେ, କହ, ତୋର ଆଉ ତାର କଣ ଚକ୍କର? ମୋର ଆଉ ତାର କୌଣସି ଚକ୍କର ନାହିଁ। ଆପଣଙ୍କ ପୁଅକୁ ଭଲ ପାଇବା ପାଇଁ ସେ ମୋତେ ପଇସା ଦେଲା ଆଉ ଏଠାକୁ ଡାକିଲା। ସେ ମୋର ବାପା ମାଆକୁ ମାରିଦେବାକୁ ଧମକ ଦେଲା। ଏଥିପାଇଁ ମୋତେ ବାଧ୍ୟ ହୋଇକି ଏସବୁ କରିବାକୁ ପଡ଼ିଲା। ଦୟାଲ କୁହେ, ସାର୍, ସାର୍, ସେ କିଛି ବି ଜାଣିନାହିଁ। ସେ ଦେବା କହିବାରେ ମୁଁ ତୁମ ପୁଅକୁ ମାରିଲି। ତାକୁ ଛାଡ଼ିଦିଅ ସାର୍, ପ୍ଲିଜ ସାର୍। ଏହା ଶୁଣି ସାଇମନ ହସିବାକୁ ଲାଗେ ତ ମୌକା ଦେଖି କଲ୍ୟାଣୀ ସାଇମନକୁ ଗୋଟେ ଲୁହା ରଡରେ ମାରିବାକୁ ଚେଷ୍ଟା କରେ, କିନ୍ତୁ ସାଇମନ ରଡକୁ ଧରିନିଏ ଆଉ ଆହୁରି ହସିବାକୁ ଲାଗେ ଆଉ କୁହେ, ମୋ ପାଖରେ 5000 କୋଟିରୁ ଅଧିକ ପ୍ରପର୍ଟି ଅଛି। ସେ ପ୍ରପର୍ଟିକୁ ଏନ୍ଜୟ କରିବାକୁ ଚାରି ପାଞ୍ଚଟା ଛୁଆ ନୁହେଁ, କେବଳ ଗୋଟିଏ ପୁଅ ଥିଲା। ସେ ଯଦି ବଞ୍ଚିଥାନ୍ତା ତ ଆଜି ଏଇ ଚେୟାରରେ ବସିଥାନ୍ତା, କିନ୍ତୁ ସେ ଏମିତି କରିଲା ନାହିଁ। ଗୋଟିଏ କଷ୍ଟମ୍ସ ଅଫିସରର ଜବ୍ ବାଛିଲା। ଏମିତି ପୁଅକୁ ତୁ ନିଜ ଜାଲରେ ଫସେଇଲୁ, କିନ୍ତୁ ମୁଁ ତାର ବାପା। ଏହା କହି ସାଇମନ କଲ୍ୟାଣୀକୁ ମାରି ପାଣିରେ ଫୋପାଡ଼ି ଦିଏ ଆଉ ଦୟାଲକୁ କୁହେ, ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ଯେତେ ଦୂର ପଳେଇ ଯାଇପାରିବୁ ପଳେଇ ଯା। ଏହାପରେ ସାଇମନ ପ୍ରୀତିକୁ କୁହେ, ଦେବା ତୋର କଣ ହେବ? ପ୍ରୀତି କୁହେ, ସାର୍, ସେ ସାର୍ ଏବେ ଏଠାକୁ ଆସୁଛନ୍ତି। କିଛି ସମୟ ପରେ ଦେବା ଆସି ପହଞ୍ଚିଯାଏ। ସାଇମନ ଦେବାକୁ କୁହେ, ଦେବା, ଏବେ ଏକଥା ଧ୍ୟାନରେ ଶୁଣ। ମୋର ଏଠୁ ଚୋରି ହୋଇଥିବା ଲିଷ୍ଟ, ସେ ହାର୍ଟ ଟ୍ରାନ୍ସପ୍ଲାଣ୍ଟର ଫାଇଲ୍ସ ମୋ ପାଇଁ ମାଇନେ ରଖେ ନାହିଁ।
କିନ୍ତୁ ତୋ ପାଇଁ ମାଇନେ ରଖେ। ତୋ ଉପରେ ଭରସା କରିକି ତୋତେ ଗୋଟେ ଲୋକ ମାରିବାକୁ ଦେଲି। ଯଦି ତୁ ତାକୁ ମାରି ଦେଇଥାନ୍ତୁ, ତାହେଲେ ମୋ ପୁଅ ବଞ୍ଚିଥାନ୍ତା। ଏବେ ଯାହା ବି କଲେ ବି ମୋ ପୁଅ ଫେରି ଆସିବନି। ଦେବା କୁହେ, ମୁଁ ତ ପୁଅକୁ ମାରିନି। ସାଇମନ କୁହେ, ମୁଁ ବି ଚାହୁଁଥିଲି ତୁ ବି ନିଜ ଆଖି ସାମ୍ନାରେ ତୋର ଛୁଆର ମୃତ୍ୟୁ ଦେଖେ, କିନ୍ତୁ ତୋର ଜୀବନରେ ଏମିତି କେହି ବି ନାହାନ୍ତି। ଏଥିପାଇଁ ତୋର ବେଷ୍ଟ ଫ୍ରେଣ୍ଡ ରାଜଶେଖରର ଝିଅକୁ ତୋର ସାମ୍ନାରେ ମାରିବି ତ ତତେ ବି ଠିକ୍ ସେମିତି କଷ୍ଟ ହେବ। ଏହାପରେ ସାଇମନ ପ୍ରୀତିକୁ ମାରିବାକୁ ଚେଷ୍ଟା କରେ, କିନ୍ତୁ ଅଟକି ଯାଇ ଦେବାକୁ କୁହେ, ମୁଁ ଜାଣିଛି ତୁ ତୋର ସାଙ୍ଗ ପାଇଁ, ତା ଝିଅ ପାଇଁ ଆସିନାହୁଁ। ତତେ କିଏ ପଠେଇଛି? ତୁ କଣ ପାଇଁ ଏଠାକୁ ଆସିଛୁ କହ, ନହେଲେ ଇଏ ଏବେ ମରିବ। ଦେବା କୁହେ, ରହ, ତୋ ପୁଅକୁ ମୁଁ ମାରି ନାହିଁ, ତାକୁ ଛାଡ଼ିଦେ, ତା ବଦଳ ତୁ ମତେ ମାରିଦେ। ଏହାପରେ ସାଇମନ ତାର ଗୋଟେ ଲୋକକୁ ଡାକେ ଆଉ କୁହେ, ଏଇ ଝିଅକୁ ଅପରେସନ ଥିଏଟର ନେଇଯାଅ, ରେଡି କର। ମୁଁ ଯେତେବେଳେ କହିବି ୟାର ହାର୍ଟ ବାହାର କରିଦେବ। ୱାକିଟକି ଚାଲୁ ରଖ। ଏହାପରେ ସାଇମନ ଦେବାର ସାମ୍ନାରେ ୱାକିଟକି ରଖେ। ଦେବା କହିବା ଆରମ୍ଭ କରେ, ମୁଁ ଜଣେ କୁଲି ଥିଲି, ମୋର ଆଗ ପଛରେ କେହି ନଥିଲେ। ମୋ ଭଳିଆ ଆହୁରି 60 ଲୋକ ଗୋଟେ ବକ୍ତ ଖାଇବା ପାଇଁ ନର୍ଥ ଇଣ୍ଡିଆର ଗୋଟିଏ ସହରରେ ଇମ୍ପୋର୍ଟ ଏକ୍ସପୋର୍ଟ କମ୍ପାନୀରେ ଜଏନ୍ କଲୁ 35 ବର୍ଷ ତଳେ। ଭିତରେ ୱାକିଟକିରେ ପ୍ରୀତି ଶୁଣୁଥାଏ, ବାହାରେ ଦେବା ଆଗକୁ କୁହେ, ଯେତେବେଳେ ଆମେ ସେଇଠି ପହଞ୍ଚିଲୁ, ଆମକୁ ପଚାରିବା ବାଲା କେହି ନଥିଲେ, କେବଳ ରାଜଶେଖରକୁ ଛାଡ଼ିକରି। ସେ ଆମକୁ ସାହାରା ଦେଲା ଆଉ ସେଠି ଆମକୁ ସାହାଯ୍ୟ କଲା। ମତେ ସେ ବହୁତ ଭଲ ପାଉଥିଲା, ମୋତେ ତାଙ୍କର ଘରେ ରଖିଲା। ଏତିକି ନୁହେଁ, ସେ ନିଜ ଜୀବନଠୁ ବି ଅଧିକ ଭଲ ପାଉଥିବା ତାର ଭଉଣୀ ସହ ମୋର ବାହାଘର କରିଲା। ମୋ ଭଳିଆ ଅନାଥକୁ ତା ପରିବାର ସହିତ ଯୋଡ଼ି କରି ଇଜ୍ଜତର ସହିତ ବଞ୍ଚିବାକୁ ମୌକା ଦେଲା। ଆମେମାନେ କୁଲି ଥିଲୁ ସାର୍। ଆମକୁ କାମ ଆଉ ପଇସା ଦେଲା ବାଲା ସେଠ୍ ଥିଲା। କେଉଁ ପେଟିରେ କ'ଣ ଅଛି ଆମକୁ ଜଣା ନଥିଲା। ଆମକୁ ଯୋଉଠି ରଖିବା ପାଇଁ କହୁଥିଲେ ରଖିଦେଉଥିଲୁ, ଯୋଉଠି ଉଠେଇବା ପାଇଁ କହୁଥିଲେ ଉଠେଇ ଦେଉଥିଲୁ। ଆମେ ସବୁ ସେଠ୍ ଉପରେ ବହୁତ ଭରସା କରୁଥିଲୁ। ଗୋଟେ ଦିନ ସେ ଆମକୁ ଗୋଟେ କାମ ପାଇଁ ବିଦେଶ ପଠେଇଲା। ସେଠି ପୋଲିସର ରେଡ୍ ପଡ଼ିଲା। ଆମେ ଯେଉଁ ପେଟି ଉଠାଉଥିଲୁ, ସେଥିରେ ଇଲିଗାଲ ଜିନିଷ ଥିଲା। ସେଠ୍ ପୁରା ମନା କରିଦେଲା। ସେ କାମର ଦୋଷ ଆମ କୁଲିମାନଙ୍କ ଉପରେ ଆସିଗଲା, ଯେଉଁ ଦୋଷ ଆମେ କରିନାହିଁ। ସେ ଦେଶର କାନୁନର ହିସାବରେ ଯଦି ଇଲିଗାଲ କାମ କରିବା ସମୟରେ ଧରା ପଡ଼ିଗଲେ, ତାହେଲେ ଗୋଟିଏ ହିଁ ଦଣ୍ଡ, ମରିବା ପର୍ଯ୍ୟନ୍ତ ଜେଲରେ ହିଁ ରହିବେ। ଆମେମାନେ ପୁରା ଫସି ଯାଇଥିଲୁ। ସେଠି ଅଫିସର ମାନେ କହିଲେ, ସବୁ ମିଶିକି ତୁମେ 400 ଜଣ କୁଲି ହେବ। ଯଦି ତୁମ ଭିତରୁ 100 ଜଣ ବି ନିଜ ଦୋଷୀ ମାନି ନିଅ, ତାହେଲେ ବାକି ଲୋକଙ୍କୁ ଚେଷ୍ଟା କରି ବଞ୍ଚେଇ ହେବ। ଆମ ଭିତରୁ 100 ଜଣ କୁଲି ରାଜି ହୋଇଗଲୁ। ସେ 100 ଜଣଙ୍କ ଭିତରେ ମୁଁ ବି ଥିଲି। 60 ଲୋକ ମୋ ନିଜ ଲୋକ ଥିଲେ। ନିର୍ଦ୍ଦୋଷ ଥିଲୁ, କିନ୍ତୁ ତଥାପି ସରେଣ୍ଡର କଲୁ। ଯାଇସାରିବା ପରେ ଜଣା ପଡ଼ିଲା କି ଆମକୁ ସରଳ ଭାବେ ବିଦେଶ ନେଉନଥିଲେ, ମଝି ସମୁଦ୍ରରେ କାଟି ଫୋପାଡ଼ିବା ପାଇଁ ନେଉଥିଲେ। କିନ୍ତୁ ସେ ଲୋକମାନେ ମରିଗଲେ। ଆମ କୁଲିମାନଙ୍କ ଭିତରୁ ମୁଁ କେବଳ 20 ଜଣଙ୍କୁ ହିଁ ବଞ୍ଚେଇ ପାରିଲି। ଆମର ଏଭଳି ଅବସ୍ଥା କରିଥିବା ସେ ସେଠକୁ ବି ସେଠି ମାରିଦେଲି। ସେ ସେଠର ନାଁ ଥିଲା ଜିବିୟର, ତ ବାପା। ଆଉ ତାକୁ ମାରିବା ବାଲା ଲେବର ଲିଡର ଥିଲା ଦେବା ଦେବରାଜ, ୟାନି କି ମୁଁ। ସେ କମ୍ପାନୀର ନାଁ ଥିଲା ସେଭେନ ସିସ୍ ଆଉ ସେ ଜାଗା ଥିଲା ମାଣ୍ଡୁଆ। ଏହାପରେ ଦେବା ୱାକିଟକି ଅଫ୍ କରି କୁହେ, ମୋ ବିଷୟରେ ତୁ ସବୁ କିଛି ଜାଣିବାକୁ ଚେଷ୍ଟା କରୁଥିଲୁ ନା ସାଇମନ, କିନ୍ତୁ କିଛି ଜାଣିପାରିଲୁନି। ପ୍ରୀତି ରାଜଶେଖରର ଝିଅ ନୁହେଁ, ମୋ ଝିଅ। ୱାକିଟକି ଦେବା ଅଫ୍ କରିଥିବାରୁ ଭିତରେ କାହାକୁ ବି କିଛି ଶୁଣାଯାଏନି। ସାଇମନ ଏହା ଶୁଣି ପୁରା ଆଶ୍ଚର୍ଯ୍ୟ। ଦେବା ଆଗକୁ କୁହେ, ମତେ କେଉଁଠି ଦେଖିଛୁ, ମତେ କେଉଁଠି ଦେଖିଛୁ କହୁଥିଲୁ ନା, କିନ୍ତୁ ଚିହ୍ନି ପାରିଲୁନି। ଏହି କଥା ଶୁଣି ସାଇମନ ଟିକେ ଟିକେ ମନେ ପକାଏ ଆଉ ରାଗି ଯାଇ ଆସି ଦେବାକୁ ମାରିବାକୁ ଲାଗେ। ଦୁଇ ଜଣଙ୍କ ଭିତରେ ପୁରା ଅଲଗା ପ୍ରକାର ଫାଇଟିଂ ହୁଏ। ଲଢ଼େଇ ହେଉଥିବା ସମୟରେ ଦେବାର ଲୋକମାନେ ପୋର୍ଟକୁ ଆସନ୍ତି ଆଉ ସବୁଆଡ଼େ ବମ୍ ଲଗେଇ ଦିଅନ୍ତି। କିନ୍ତୁ ଶେଷରେ ଦେବା ସାଇମନକୁ ମାରିଦିଏ। ୱାକିଟକିରେ ଶବ୍ଦ ନ ପାଇ ସାଇମନର ଲୋକ ବାହାରକୁ ଆସନ୍ତି, ତାଙ୍କୁ ବି ଦେବା ମାରିଦିଏ। ଏହାପରେ ଦେବା ଆଉ ତା ଲୋକମାନେ ଏଠୁ ଯିବାକୁ ଲାଗନ୍ତି। ପୋର୍ଟ ପୁରା ବମ୍ ବ୍ଲାଷ୍ଟ ହୋଇଯାଏ। ସାଇମନ ହାର୍ଟ ଟ୍ରାଫିକିଂ କାମ କରୁଛି ବୋଲି ସିଣ୍ଡିକେଟରେ ଜଣା ପଡ଼ିଗଲା। ଏଥିପାଇଁ ଏହି ସମୟରେ ମେକ୍ସିକୋରୁ କିଛି ଲୋକ ସାଇମନକୁ ନେବା ପାଇଁ ଆସିଥାନ୍ତି, କିନ୍ତୁ ସାଇମନ ତ ମରିଗଲା। ଏଥିପାଇଁ ଏଇ ଲୋକମାନେ ଦେବାର ମୁହଁରେ ଆଉ ଦେବାର ଲୋକମାନଙ୍କ ମୁହଁରେ ମାସ୍କ ଲଗାଇ ଏଠୁ ଉଠେଇ ନେଇଯାଆନ୍ତି। ମେକ୍ସିକୋର ଲୋକମାନେ ଦେବା ଆଉ ତା ଲୋକମାନଙ୍କୁ ଆଉ କିଛି ସାଇମନର ଲୋକମାନଙ୍କୁ ମଧ୍ୟ ଉଠେଇକି ଆଣିଥାନ୍ତି ଏମିତି କିଛି ମରୁଭୂମି ଭଳିଆ ଜାଗାକୁ। କିଛି ସମୟ ପରେ ଦାହା ଆସି ଏଠି ପହଞ୍ଚିଯାଏ ଆଉ ହାତରେ ଗନ୍ ଧରି ସାଇମନର ଲୋକମାନଙ୍କ ଉପରେ ଏମିତି ଗନ୍ ଚଲାଏ, ସାଇମନର ସବୁ ଲୋକଙ୍କୁ ମାରିଦିଏ। ଏହାପରେ ଦାହା ଗୋଟିଏ କଟୁରୀ ଧରି ଦେବାକୁ ମାରିବାକୁ ଯାଏ, କିନ୍ତୁ ଦେବାକୁ ଭଲ ଭାବରେ ଦେଖିକି ଅଟକି ଯାଏ। ଏହାପରେ ଆମେ ଫ୍ଲାସ୍ ବ୍ୟାକରେ ଦେଖୁ, ସେତେବେଳେ ସାଇମନର ବାପା, ଯିଏକି ଜଣେ ସେଠ୍ ଥିଲା, ସାଇମନ ସେତେବେଳେ ଛୋଟ ଥିଲା। ସାଇମନର ବାପା କୁଲିମାନଙ୍କୁ ବିଦେଶ ପଠେଇ ଯେଉଁ ଫସେଇ ଦେଇଥିଲା, ବିଦେଶରେ ଫସି ସାରିବା ପରେ ଜେଲ ନେଇଯିବା ବାହାନାରେ ମଝି ସମୁଦ୍ରରେ ମାରିକି କୁଲିମାନଙ୍କୁ ଫୋପାଡ଼ି ଦେଇଥାନ୍ତେ। ସେଠୁ ଯେଉଁ 20 ଜଣ କୁଲି ବଞ୍ଚିକି ଆସିଲେ, ସେମାନେ ନର୍ଥ ଇଣ୍ଡିଆର ସେଇ ସହରକୁ ଆସି ଯେଉଁ ସହରରୁ ଯାଇଥିଲେ ସେହି ସହରରେ ଷ୍ଟ୍ରାଇକ୍ କରି ଦେବା ସମସ୍ତଙ୍କ ସାମ୍ନାରେ ସାଇମନର ବାପାକୁ ମାରିଦିଏ। ସେତେବେଳେ ଏହି ଦୃଶ୍ୟ ସାଇମନ ଦେଖିଥିଲା। ସେତେବେଳେ ଦାହା ବି ଛୋଟ ଥିଲା। ଦାହା ତା ବାପା କାକର ଆଉ ତା ମା ସହିତ ଏଠି ଥିଲା। ଦାହା ଏହି ଦୃଶ୍ୟ ଦେଖି ତା ମାଙ୍କୁ କୁହେ, ଇଏ ବାପା ଠାରୁ ବି ବଡ଼ ଲୋକ କି? ପ୍ରେଜେଣ୍ଟରେ ଦାହା କୁହେ, the most famous labour union leader Deba.
ଦେବା କୁହେ, ହଁ, ଆପଣ କେମିତି ଅଛନ୍ତି ଭାଇ? ମୁଁ ବହୁତ ବଢିଆ ଅଛି। ମୋ ନାଁ ଏପର୍ଯ୍ୟନ୍ତ ମନେ ଅଛି? ଦାହା କୁହେ, ମନେ ଅଛି ଭାଇ, ମୁଁ ତ ଭାବିଲି ଆପଣ ମରିଯାଇଛନ୍ତି। ଦାହା ତା ବାପାକୁ କୁହେ, ବାପା, ଦେବା ତ ବଞ୍ଚିଛି। ଏହାପରେ ଦାହା ଦେବାକୁ କୁହେ, ଯେତେବେଳେ ମୁଁ ମୋ ବାପାର ଚେୟାର ସମ୍ଭାଳିଲି, ମୁଁ ତୁମକୁ ବହୁତ ଖୋଜିଲି, ଆପଣ ଆଉ ଆପଣଙ୍କ ଟିମ୍କୁ, ହେଲେ କେଉଁଠି ପାଇଲି ନାହିଁ। ମୁଁ ତୁମକୁ ମୋ ରାଇଟ୍ ହ୍ୟାଣ୍ଡ କରିବି ବୋଲି ଭାବୁଥିଲି। ଏବେ କୁହନ୍ତୁ। ଦେବା କୁହେ, କହୁଛି ରହ, ତୋ ବାପା ସହ କଥା ହୋଇସାରେ। ଏହାପରେ ଦେବା ତା ବାପା ପାଖକୁ ଯାଇକି କୁହେ, କାକର, ବହୁତ ବର୍ଷ ପରେ ଦେଖା ହୋଇଛି। ତୁ ତ ମୋ ବିଷୟରେ ଜାଣିଛୁ। ଯାହା ମୁଁ ପୂର୍ବରୁ ତୋତେ କହିଥିଲି, ତାହା ତୁ ତୋ ପୁଅକୁ ଯାଇକି କହିଦେ। ତୋର ସତ ନ ଜାଣିକି ତୋ ତଳେ ଯେଉଁ କୁଲିମାନେ କାମ କରୁଛନ୍ତି, ଯଦି ତାଙ୍କୁ କିଛି ହେଲା, ତାହେଲେ ତୋ ପୁଅକୁ କହିଦେବୁ କଣ ହେବ। କାକର କୁହେ, ବୁଝିଗଲି, କିଛି ହେବନି। ମୁଁ କଥା ଦଉଛି, କୁଲିମାନଙ୍କୁ କିଛି ହେବନି। କାକର ତା ପୁଅକୁ କୁହେ, ଦାହା, ଗୁଡ୍ ନ୍ୟୁଜ୍, ସବୁ ସେଟଲମେଣ୍ଟ ହୋଇଗଲା। ଏହାପରେ ଦାହାର କିଛି ଲୋକ ଦୟାଲକୁ ବି ଉଠେଇକି ଆଣନ୍ତି। ଦାହା ଦୟାଲକୁ ମାରିବାକୁ ଯାଏ। ଦେବା ଦାହାକୁ କୁହେ, ଦାହା, ସେ ମୋ ଶିକାର। ଏହାପରେ ଦେବା ଗୋଟିଏ ବଡ଼ ଗାତ ଖୋଳି ଦୟାଲକୁ ସେ ଗାତରେ ପକାଇ ତୁପି ଦିଏ। ଏହାପରେ ଦାହା ଦେବାକୁ କୁହେ, ନିଜ ସାଙ୍ଗର ବଦଲା ନେଇକି ବହୁତ ଖୁସି ଲାଗେ ନା? କିନ୍ତୁ ମୋ ସାଙ୍ଗର ବଦଲା ଏବେ ବି ବାକି ଅଛି। ତ ସାଙ୍ଗମାନେ, ଦାହା ସାଇମନର କଥା କହୁନି ତ? ଦେ ଛାଡ଼ ଏ କଥା। ତାହା ଆଗକୁ କୁହେ, ମୁଁ ଆପଣ ଆଉ ଆପଣଙ୍କ ଟିମର ଜୀବନ ବଞ୍ଚେଇଦେଲି, କାହିଁକି ନା ମୋ ପାଇଁ ଧନ୍ଦା ପ୍ରଥମେ ଆସେ। ତ କୁହନ୍ତୁ, କେବେ ମିଶୁଛନ୍ତି ମୋ ସହିତ? କହିବା ପାଇଁ ଏତେ ସମୟ ଲଗେଇବନି। ମୋ ପାଇଁ ମତେ ଯେମିତି ଆଉ ଥରେ ଇଣ୍ଡିଆ ନ ଆସିବାକୁ ପଡ଼େ। ଦେବା କୁହେ, ଆଉ ଥରେ ତୋ ପାଇଁ କହୁଛି, ଯଦି କୁଲିମାନଙ୍କୁ କିଛି ହେଲା ତ ତତେ ଖୋଜିବା ପାଇଁ ମତେ ମେକ୍ସିକୋ ଯେମିତି ନ ଯିବାକୁ ପଡ଼େ। ଆଗ ସିନ୍ରେ ପ୍ରୀତି ତା ଭଉଣୀମାନଙ୍କ ସହ ବିଶାଖାପାଟନମ ଯାଉଥାଏ। ତ ଗଲାବେଳେ ପ୍ରୀତି ଦେବାକୁ ପଚାରେ, ଯେତେବେଳେ ତୁମେ ପୋର୍ଟ ୟୁନିୟନରେ ଥିଲ, ତ ତୁମ କୁଲି ନମ୍ବର କ'ଣ ଥିଲା? ଦେବା କୁହେ, 3348। ପ୍ରୀତି ପଚାରେ, ସେଠି କୁଲି ନମ୍ବର 5821 କିଏ ଜାଣିଛ? ଦେବା କୁହେ, ସେଠି କେତେ କୁଲି ଅଛନ୍ତି ମୁଁ ଜାଣିନି। ତ ସାଙ୍ଗମାନେ, ଦେବା ତା କୁଲି ନମ୍ବର ସତ କୁହେ ନାହିଁ, ମିଛ କହିଦିଏ। ଯଦି ଦେବା ସତ କହିଦେବ ତା କୁଲି ନମ୍ବର 5821, ତାହେଲେ ପ୍ରୀତି କହିବ, ମୋ ବାପା ତ କହିଥିଲା ଯେତେବେଳେ ଅସୁବିଧାରେ ପଡ଼ିବୁ ତାହେଲେ ତୋ ଫୋନକୁ ମୁଁ ଗୋଟେ ନମ୍ବର ପଠେଇଛି, ସେ ନମ୍ବରକୁ କଲ୍ କରି କୁଲି ନମ୍ବର 5821 ବାସ୍ ଏତିକି କହିବୁ। ଯଦି ପ୍ରୀତି ଜାଣିଦେବ ଦେବା ସାର୍ର ହିଁ କୁଲି ନମ୍ବର 5821, ତ ପ୍ରୀତି ଦେବାକୁ ଏପଟୁ ସେପଟୁ ପ୍ରଶ୍ନ ପଚାରିପାରେ। ଆଉ ଦେବା ଇମୋସନାଲ ହୋଇ ଯଦି ସତ କହିଦେବ ମୁଁ ତ ଅସଲି ବାପା ବୋଲି, ଆଉ ପ୍ରୀତିର ଦୁଇ ଭଉଣୀ ଭାବିବେ ମା ନାହାନ୍ତି, ବାପା ଚାଲିଗଲେ, ଆଉ ଦିଦି ଆମ ନିଜ ଦିଦି ନୁହନ୍ତି, ଆଉ ଏଇ ଦୁନିଆରେ ଆମେ କେବଳ ଦୁଇ ଜଣ ଭଉଣୀ ନି। ଏଥିପାଇଁ ଦେବା ସତ କୁହେ ନାହିଁ, ମିଛ କହିଦିଏ, ତାକି ସେମାନେ ତିନି ଭଉଣୀ ହୋଇକି ଏକା ସାଥିରେ ରହିବେ, ଜଣେ ଦୁଇ ଜଣଙ୍କର ସାଥ ଦେବେ ଆଉ ଖୁସିରେ ରହିବେ। ଏହାପରେ ପ୍ରୀତି ଯିବାକୁ ଲାଗେ। ତ ସାଙ୍ଗମାନେ, ମନେ ଅଛି ପ୍ରୀତି ଦେବାକୁ ଗୋଟେ ଫଟୋ ଦେଇଥିଲା? ସେ ଫଟୋ ଏବେ ଦେବା ଦେଖେ ଆଉ ତା ଝିଅକୁ ଦେଖି ଦେଖି ଏଠୁ ଯାଏ। ଏଥିସହିତ ଏଇ ମୁଭି ଏଠି ଶେଷ ହୁଏ। ଯଦି ଆପଣମାନଙ୍କୁ ଏଇ ମୁଭିର ଷ୍ଟୋରି ଭଲ ଲାଗିଛି ଆଉ ମୋ ଏକ୍ସପ୍ଲେନେସନ୍ ଭଲ ଲାଗିଛି, ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।